ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏମିତି କୋଉ ମଞ୍ଚ ନାହିଁ ଯୋଉଠିକି ଏଇ ଗୀତର ଡିମାଣ୍ଡ ଆସୁନାହିଁ ଆଉ ପ୍ରତ୍ୟେକଟି ସିଙ୍ଗର ଏଇ ଗୀତକୁ ନ ଗାଉଛନ୍ତି।
ଏମିତି କୋଉ ଡ୍ୟାନ୍ସ ପରଫର୍ମାନ୍ସ, ଯଦି ରିଲ୍ସ, ବାହାଘର ଫଙ୍କସନ୍ସ କୁ ଓକେଜନ ନାହିଁ ରସ ଜାମୁ ଡାଲି ଗୀତ ବାଜି ନଥିବ। ରସ ଜାମୁ ଡାଲି ଗୀତ ନ ବାଜିଲେ ପ୍ରୋଗ୍ରାମଟା ଆକ୍ଚୁଆଲି ଅଧା ଲାଗେ, ଶେଷ ହିଁ ହୁଏନି।
ଏକ୍ଜାକ୍ଟଲି, ଖାଲି ରସ ଜାମୁଡାଲି କଥା ନାହିଁ, ପ୍ରାୟ 7000 ଉର୍ଦ୍ଧ୍ୱ ଗୀତ, ମ୍ୟୁଜିକ୍ ଭିଡ଼ିଓ ସହିତ ଜିଙ୍ଗଲ୍ସ ମଧ୍ୟ ଯିଏ କ୍ରିଏଟ୍ କରିପାରିଛନ୍ତି ନିଜ ମ୍ୟୁଜିକ୍ ଡିରେକ୍ସନ ମାଧ୍ୟମରେ, ଆଜି ସେଇଭଳି ଜଣେ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି।
ଆଉ ବହୁତ ବଡ଼ କଥା ହେଲା କି ଏତେ ସୁନ୍ଦର ଗୀତ ଦେଇ ସାରିଲା ପରେ ବି ଆହୁରି କିଛି ନୂଆ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଗୋଟେ ଷ୍ଟୁଡ଼ିଓର ସବୁବେଳେ ଆବଶ୍ୟକତା ରହିଥାଏ, ଯେଉଁଠିକି ସୁନ୍ଦର ଗୀତ କମ୍ପୋଜ ହେଇପାରିବ, ତିଆରି ହେଇପାରିବ। ସେମିତି ଗୋଟେ ନିଜ ମାନସ ସନ୍ତାନକୁ ତିଆରି କରି ଆଜି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଷ୍ଟୁଡ଼ିଓ ବନେଇବାର ସସାତ ବି ସିଏ ହିଁ ନେଇଛନ୍ତି।
ଏକ୍ଜାକ୍ଟଲି, ଆଜି ସବୁ ବିଷୟରେ ତାଙ୍କ ସହିତ କଥା ହେବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିବେ, କଥା ହେଇପାରିବେ ଏବଂ ତାଙ୍କ ସହିତ ତାଙ୍କ କିଛି ସ୍ମୃତି ବାଣ୍ଟି ପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very versatile music director cum singer Kamlesh Chakraborty ମହୋଦୟ। ଦାଦା, ନମସ୍କାର।
ନମସ୍କାର, ଜୁହାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଦାଦା, ହିରୋ ହେବାର ଥିଲା କି ଆପଣଙ୍କୁ?
ହିରୋ ନାଇଁ, କେବେ ତ ନାଇଁ ଭାବି ହିରୋ ହେବାର।
ବହୁତ ଗୋଟେ ଫଟୋ ଦେଖିଲେ ଆପଣଙ୍କ ହିରୋଇକ୍ ଲୁକ୍ର ଫଟୋ ଗୁଡ଼ିକ।
ହିରୋ ହଉ ହଉ ସିଙ୍ଗର ହେଇଗଲେ, କମ୍ପୋଜର ହେଇଗଲେ ନା କଣ?
ନାଇଁ, ସଉକ ଅଛି, ମାନେ ଭଲ ଲାଗ୍ସି ଡିଜାଇନ ଡିଜାଇନ ଲୁକ୍ରେ, ଷ୍ଟାଇଲରେ ଫଟୋ ଉଠାବାର, ଏନଭାରମେଣ୍ଟରେ। ମାନେ ଆମର ସିଆଡ଼େ ବହୁତ ତାର ମାନେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି, ନେଚର ଅଛି, ସେ ଭିତରେ ନିଜେ କେ ସେନ୍କେ ନେଇକିରି ଫଟୋ ଉଠାବାକେ ଭଲ ଲାଗ୍ସି।
ଆଚ୍ଛା, ପ୍ରଥମ ଜିନିଷ, ଚକ୍ରବର୍ତ୍ତୀ ଆଉ ସମ୍ବଲପୁରୀ ଗୀତ କରୁଛନ୍ତି, ଲୋକଙ୍କର ଏଇଟା କନଫ୍ୟୁଜନ ଟିକେ ରହୁଛି।
ବେଙ୍ଗଲୀ କି?
ବେଙ୍ଗଲୀ କି?
ମୁଇଁ ବେଙ୍ଗଲୀ ପରିବାରରେ ଜନ୍ମ ହେଇଛେ, କିନ୍ତୁ ମୁଇଁ ଇନୁ ଜନ୍ମ ହେଇଛେ, ମୋ ବାପା ବି ବରଗଡ଼ରେ ହିଁ ଜନ୍ମ ହେଇଛନ୍।
ସମ୍ବଲପୁରୀରେ କହିବେ ତାହେଲେ ତ ଅଧା
ମୁଇଁ ନାଇଁ ବୁଝିପାରିବି।
ଓଡ଼ିଆ କହିପାରନ୍ତି ନା କହିପାରନ୍ତିନି?
ମୁଁ କହିପାରେ ଓଡ଼ିଆ, କହିପାରେ ଓଡ଼ିଆ। ଠିକ୍ ଅଛି, ମୁଇଁ ଓଡ଼ିଆ ଆଉ ସମ୍ବଲପୁରୀ ଦୁଇଟା ଯାକ ମିକ୍ସ କରିକି କହିବି। ମୁଁ ବେଙ୍ଗଲୀ ପରିବାରରେ ଜନ୍ମ ହେଇଛି ମୁଁ।
ଯାହା ବେଙ୍ଗଲୀ ମିକ୍ସ କରିବେ ବୋଲି କହିନାହାନ୍ତି, ନହେଲେ ତିନିଟା ଯାକ ଭାଷା ମିକ୍ସ କରି କହିଥାନ୍ତେ।
ବେଙ୍ଗଲୀ କହିପାରେ କମ୍ ବେଶୀ, ବଟ୍ ସେତେଟା ମୋର ଦକ୍ଷତା ନାହିଁ ବେଙ୍ଗଲୀରେ, ଯେହେତୁ ମୁଁ ଏକଟୁ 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 ଜାଣି। ତ ସମ୍ବଲପୁରୀ ରେ ହିଁ ମୋର ଦକ୍ଷତା ବେଟର ଅଛି ଓଡ଼ିଆରେ।
କୋଉଠି ଜନ୍ମ ହେଲେ, କୋଉଠି ପିଲା?
ବରଗଡ଼ରେ, ବରଗଡ଼ରେ।
ତ ବର୍ନ ଆଣ୍ଡ ବ୍ରଟ୍ ଅପ୍ ସେଇ ଲାଙ୍ଗୁଏଜ ସହିତ ଆପଣ ରହିଲେ।
ହଁ।
ସେଇ ଗୀତ ପ୍ରତି କେମିତି ଭଲ ପାଇବା ଗୋଟେ ଆସିଲା? ମାନେ ସିଙ୍ଗର ହବାକୁ ଚାହୁଁଥିଲେ, ମାନେ ପିଲାବେଳେ କ'ଣ ହବାକୁ ଚାହୁଁଥିଲେ?
ମୁଁ ଆକ୍ଚୁଆଲି ଅନୁପ୍ରାଣିତ ହେଇଛି ଏଇ ମ୍ୟୁଜିକ୍ ପ୍ରତି ମୋ ମାଙ୍କଠୁ। ମୋ ମା ଜଣେ ସିଙ୍ଗର ଥିଲେ। ସେ 3-4 ବର୍ଷ ତଳେ ଏକ୍ସପାୟାର କରିଛନ୍ତି। ତ ସେହି ମୋର ପ୍ରଥମ ଗୁରୁ, ତାଙ୍କଠୁ ହିଁ ଦେଖିଛି ମ୍ୟୁଜିକ୍ ପ୍ରତି ଯେଉଁ ଗୋଟେ ଯେଉଁ ମୋର ପ୍ରେମ, ମୋର ଯେଉଁ ଗୋଟେ ଇଚ୍ଛା ଜାଗ୍ରତ ହେଲା ମୋ ମନ ଭିତରେ, ସେଟା ଓନ୍ଲି ଫର୍ ମାଇ ମଦର। ତାପରେ ମୋ ଆଉ ମୋ ଛୋଟ ଭଉଣୀ ଗୋଟେ ଅଛି।
ଭାଇ ଭଉଣୀ ଆପଣ? ଆଚ୍ଛା, କିନ୍ତୁ ଏଇଟାକୁ ପ୍ରଫେସନ କରିବେ ବୋଲି ମା ଚାହୁଁଥିଲେ?
ମୁଁ ଆକ୍ଚୁଆଲି ଏଇଟାକୁ ପ୍ରଫେସନ୍ କରିବି ବୋଲି କେବେ ଭାବିନଥିଲି, କିନ୍ତୁ କରୁ କରୁ ପ୍ରଫେସନ୍ ହେଇଗଲା।
ହଉ ହଉ ହେଇଗଲା।
ହେ ହଉ, ଆପଣ କହିପାରନ୍ତି ସେମିତି, ହଉ ହେଇଗଲା। Because ଗୋଟେ ଯେଉଁ ଟିନ୍ ଏଜ୍ ଟାଇମ୍ରେ ଯେତେବେଳେ 15-17 ବର୍ଷ ହେଉଥିଲା, ସେତେବେଳେ ମ୍ୟୁଜିକ୍ ଛଡ଼ା ମୋତେ ଅଲଗା କିଛି ଦିଶୁନଥିଲା। ମାନେ ମୋତେ ଲାଗୁଥିଲା ଯେମିତି ଏଇଟା ହିଁ ପୃଥିବୀର ସବୁଥିରୁ ବେଷ୍ଟ we ନିଜକୁ ଦୁନିଆ ସାମ୍ନାକୁ ଆଣିବା। ଆଉ ବି ବହୁତ ଅପସନ୍ ସାମ୍ନାକୁ ଆସିଛି। ମୁଁ ଆକ୍ଚୁଆଲି ବିଲଙ୍ଗ କରେ ଗୋଟେ ମେଡ଼ିକାଲ ଫ୍ୟାମିଲିକୁ, ମୋ ବାପା ଡକ୍ଟର, ମୋ କାକା ଡକ୍ଟର, ତ ଏମିତି ମେଡ଼ିକାଲ ବ୍ୟାକଗ୍ରାଉଣ୍ଡକୁ ହିଁ ମୁଁ ବିଲଙ୍ଗ କରେ। ବଟ୍ ମୁଁ ହିଁ ଏଇ ବ୍ୟାକଗ୍ରାଉଣ୍ଡରୁ ବାହାରିକି
+2 ସାଇନ୍ସ ପଢ଼ିବା ପାଇଁ ବାଧ୍ୟ ହେଇଥିବେ?
ହଁ, ବାଧ୍ୟ ହେଇଥିଲି, କିନ୍ତୁ
ମେଡିକାଲ ଏଣ୍ଟ୍ରାନ୍ସରେ ବସୁଥିଲେ।
କିନ୍ତୁ ନିଜ ମନ ଭିତରେ ଗୋଟେ ଥିବ ନା, ମୁଁ ଏଇଟା ହେବି, ୟା ସହିତ ଏମିତି କରିବି।
ମୁଁ ଆଫ୍ଟର +2 ମୁଁ ମାଇଣ୍ଡ ସେଟ୍ ଆସିଯାଇଥିଲା କି ମୁଁ ମ୍ୟୁଜିସିଆନ୍ ହିଁ ହେବି ବୋଲି।
ବଟ୍ ଆପଣ ଯୋଉ ସମୟରେ ଡିସାଇଡ୍ କଲେ, ଠିକ ଅଛି, ପୂର୍ବ ଓଡ଼ିଶାରେ ରହିଲେ ଗୋଟେ ଅପରଚ୍ୟୁନିଟି ଥାଏ, ବଟ୍ ଆମ ଗୋଟେ ମାଇଣ୍ଡରେ ରହିଯାଇଛି ପଶ୍ଚିମ ଓଡ଼ିଶାରେ ରହିଲେ ସ୍ପେସିଫିକ୍ ଗୀତ ଗାଇବେ, ସେତିକି ହିଟ୍ ବା ସେତିକି ପପୁଲାର ଆଗକୁ ବଢିପାରିବେ ନାହିଁ।
ସିନେମା ସେତିକି ମିଳିବ ନାହିଁ। ସିନେମା ଗୋଟେ ରେକଗ୍ନିସନ ଦିଏ ଯେତେ ଯାହା ହେଲେ ବି।
ସେତିକି ସିନେମା
ସେପଟେ ବର୍ତ୍ତମାନର ସ୍ଥିତି ଆଉ ମୁଁ ଯେତେବେଳେ ଆରମ୍ଭ କରିଥିଲି ମ୍ୟୁଜିକ୍ କରିବା, ସେତେବେଳେ ସ୍ଥିତି ପୁରା ଅଲଗା ଥିଲା। ସେତେବେଳେ ହୁଏତ ଆମେ କହିପାରିଥାନ୍ତା କି ସ୍କୋପ୍ ନଥିଲା, ବଟ୍ ଏବେ ସ୍କୋପ୍ ଅଛି। ଏବେ ତ ବହୁତ
ଏବେ ତ ଆପଣଙ୍କ ଯୋଗୁଁ ସ୍କୋପ୍ ହେଲା। ଆପଣ ସେ ଷ୍ଟୁଡିଓଟା କରିଲେ ବୋଲି ବୋଧହୁଏ ସ୍କୋପ୍ ବଢିଗଲା ବେଶୀ।
ସେମିତି ନୁହଁ ଆକ୍ଚୁଆଲି। ଏବେ ସୋସିଆଲ ମିଡ଼ିଆ ବଢ଼ିଗଲାଣି। ଏବେ ଆମେ ଯିଏ ବି ଚାହୁଁଛି ନିଜ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବା ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି, ହେଇସାରିଲାଣି। ତ ସେତେବେଳେ ଟିକେ କଠିନ ଥିଲା ସେ ଜିନିଷ ଗୁଡ଼ାକ କେହି।
ପ୍ରାୟ 7000ରୁ ଉର୍ଦ୍ଧ୍ୱ ଗୀତ ଜିଙ୍ଗଲ ସବୁ କରାଯାଇଛି, କିନ୍ତୁ ସିନେମା ଦେଖିବାକୁ ଗଲେ ମାତ୍ର ହାତ ଗଣତି।
ଆଜ୍ଞା,
ଗୋଟେ ବୋଧେ
ସିନେମା ମୋର ନେକ୍ସଟ ଆସୁଛି, ଆଉ ଦୁଇଟା ସିନେମା ମୁଁ କରିସାରିଲିଣି, ଆଉ ଆସିବ। ହଁ, ସିନେମା କମ୍ ହେଇଛି, ତାଠୁ ବେଶୀ ମ୍ୟୁଜିକ୍ ଭିଡ଼ିଓ ଆଉ ଆଲବମ୍ ସଙ୍ଗ୍ ହିଁ ବେଶୀ ଅଛି। ତ ଅବଭିୟସଲି ସିନେମା ପ୍ରଡକ୍ସନ୍ ହାଉସ୍ ମାନଙ୍କ ପାଖରେ ହୁଏତ ମୋର ରିଚ୍ ପହଞ୍ଚି ନଥିବ। ତ
because of that କି ଆପଣ ପଶ୍ଚିମ ଓଡ଼ିଶାରେ ରହିଲେ, ସେଇଟା ରିଅଲାଇଜ କରନ୍ତି।
ବରଗଡ଼ରେ ରହିଗଲେ ବୋଲି
ବରଗଡ଼ରେ ମେ ବି ହେଇଥାଇପାରେ, ବଟ୍ ଏବେ ମୋତେ ସେମିତି ଲାଗେନି। ଏବେ ଲାଗେ କି ମୋର ରିଚ୍ ବଢ଼ିଛି, ମୁଁ ବହୁତ ଜଣଙ୍କ ପାଖକୁ ପହଞ୍ଚି ପାରିଛି, ତ ମଷ୍ଟ ବି ଆଗକୁ ବେଟର୍ ହେବା।
ଆପଣଙ୍କ ଗୀତ ପହଞ୍ଚି ପାରିଛି, ଆପଣ ବି ପହଞ୍ଚି ପାରିଛନ୍ତି।
ଆପଣ ଗୀତ ଏପଟକୁ ପହଞ୍ଚିଲେ, ଏବେ ଏପଟ ଲୋକ ଆପଣଙ୍କ ପାଖକୁ ଯିବେ।
ଓକେ, ଏପଟ ସେପଟ କିଛି ନାହିଁ, ସମସ୍ତେ ଓଡ଼ିଶାର କଳାକାର ଏବଂ ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ପାଇଁ ସଙ୍ଗୀତ ତିଆରି କରନ୍ତି।
ସମସ୍ତେ ଗୋଟେ, ହଁ, ମାନେ ରାସ୍ତାର ଦୂରତା ହଉ, ମନ ଭିତର କେବେ ଦୂରତା ନ ହଉ।
ଏକ୍ଜାକ୍ଟଲି। ଆମ ସହିତ ବରଗଡ଼ରୁ ଅଛନ୍ତି ଅଭୟ ଦାସ। ନମସ୍କାର।
ନମସ୍କାର।
ହ୍ୟାଲୋ।
ବୋଧେ ଫୋନ୍ ଲାଇନରେ କିଛି ପ୍ରୋବ୍ଲେମ୍ ଅଛି।
ଫୋନ୍ କଟିଯାଇଛି, ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। ତ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କୋଉଟାକୁ ବେଶୀ ଭଲ ପାଉଥିଲେ ଯେ ମ୍ୟୁଜିସିଆନ ହେବା କଥା, ମାନେ ମ୍ୟୁଜିକ୍ ଡିରେକ୍ଟର ହେବା କଥା ଚିନ୍ତା କରୁଥିଲେ କମଲେଶ ଚକ୍ରବର୍ତ୍ତୀ?
ମୁଁ ଆକ୍ଚୁଆଲି ପ୍ରଥମେ ଯେତେବେଳେ ବିଗନର୍ ଥିଲି ମ୍ୟୁଜିକ୍କୁ ନେଇକି, ସେତେବେଳେ ମୁଁ ଆକ୍ଚୁଆଲି ବାଦ୍ୟ ମାନେ ଚମଡ଼ା ଇନଷ୍ଟ୍ରୁମେଣ୍ଟ, ତବଲା, ଢୋଲ ଏସବୁକୁ ବହୁତ ପସନ୍ଦ କରୁଥିଲି ବଜେଇବାକୁ। ଗ୍ରାଜୁଆଲି ଆଗକୁ ଧୀରେ ଧୀରେ ଇଚ୍ଛାଟା ବେଶୀ ବଢ଼ିଗଲା, ପିଆନୋ, ହାରମୋନିୟମ ଏସବୁ ସୁର ଜାତୀୟ।
ତ ୟାକୁ ସବୁ କ'ଣ ପର୍ଟିକୁଲାର କୋଉଠି ଶିଖିଥିଲେ? କାହିଁକିନା
ମୁଁ ପ୍ରଥମେ ଶିଖିନଥିଲି। ମୁଁ ଶିଖିବା ଆକ୍ଚୁଆଲି ମ୍ୟୁଜିକ୍ ଆରମ୍ଭ କଲି ମୁଁ ଯେତେବେଳେ ମାନେ +2 ସରିଲା ପରେ, ତାପରେ ମୁଁ ମ୍ୟୁଜିକ୍ ଶିଖିବା ଆରମ୍ଭ କଲି। ମୁଁ ସେଇ ବରଗଡ଼ରେ ହିଁ ଗୋଟେ ଅନୁଷ୍ଠାନ ଅଛି ସୌଖିନ କଳାକାର ବୋଲି, ସେଠି ପ୍ରଥମେ ଶିଖିଲି। ଆଉ ତାପରେ ମୁଁ ଇନ୍ ବିଟୱିନ୍ ମୁଁ ମଝିରେ କିଛି ବର୍ଷ ବାଙ୍ଗାଲୋରରେ ରହୁଥିଲି।
ଆଚ୍ଛା, ମାନେ
ତ ହଁ, ଜବ୍ କରୁଥିଲି
ମାନେ ଜବ୍,
ଜବ୍ ପାଇଁ,
ସେଠି।
ମାନେ ମନ ଟିକେ ଭାବିଲା ଟିକେ ଚାକିରି ବାକିରି କରିବା କଥା।
ମାନେ ବାହାଘର ପାଇଁ ଦରକାର ଥିଲା ବୋଧେ।
ନା, ମୁଁ ଅଲରେଡ଼ି ସେତେବେଳେ ମ୍ୟାରେଜ୍ କରିସାରିଥିଲି।
ଆଚ୍ଛା,
ତାପରେ ଘଟଣା ଏଇଟା, ମୁଁ ବାଙ୍ଗାଲୋରରେ ଯେଉଁ ରହୁଥିଲି, କହିବା କଥାଟା ଏଇଟା, ଯେଉଁ ଶିଖିବାଟା ମୋର ପିଆନୋ ଶିଖିବାର ବହୁତ ଇଚ୍ଛା ଥିଲା ପିଲାବେଳୁ।
ଆଚ୍ଛା,
ତ ପିଆନୋ ଶିଖିବାର ସ୍କୋପ୍ଟା ମୁଁ ସେଠି ପାଇଲି କିଛି, ସେଟା ସେଠି ଶିଖିଲି ଟିକେ ୱେଷ୍ଟର୍ଣ୍ଣ କ୍ଲାସିକାଲ ମ୍ୟୁଜିକ୍ ସେଠି ଶିଖିଲି।
ମାନେ ବାଙ୍ଗାଲୋରରେ ଏକ୍ସପ୍ଲୋର ହେଇଥିଲା।
ତ ସେ ସବୁ।
ଆପଣଙ୍କ ପ୍ରତ୍ୟେକ ମ୍ୟୁଜିକରେ କଥା ହେବି, କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ।
ଦିଲୀପ ବିଶ୍ୱାଳ ଅଛନ୍ତି ବରଗଡ଼ରୁ। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଦାଦା।
ଆପଣଙ୍କୁ ଦାଦା କହିଲେ।
ହଁ, ଦିଲୀପ।
ଦାଦା, ନମସ୍କାର ଦାଦା।
ନମସ୍କାର, ନମସ୍କାର।
ଦାଦା, ଭଲ ଲାଗୁଛେ ଦେଖିକିରି ତମକୁ।
Thank you, thank you, thank you.
Thank you News 7 ବାଲାକୁ।
Thank you Dilip ଭାଇ।
Thank you, thank you Dilip ଭାଇ,
ଯେ ଦାଦାକେ ନେଇକିରି ଆମକୁ ମାନେ ଫେସ୍ ଟୁ ଫେସ୍ କଥା ହେବା ଲାଗି ଚାନ୍ସ ଦେଇଛନ୍।
ଦାଦାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି?
ଦାଦା, ବହୁତ ଗୀତ ଅଛି ଯେନ୍ଟାକି ଭଲ ଲାଗ୍ସି।
ଆପଣଙ୍କୁ କୋଉଟା ବହୁତ ଭଲ ଲାଗିଛି ଯୋଉଟା ବାରମ୍ବାର ଶୁଣନ୍ତି ଆପଣ?
ତତେ ଖାଲି ତତେ ଚାହୁଁଥିଲି।
ଆଚ୍ଛା, ଗ୍ରେଟ୍,
ତତେ ଖାଲି।
thank you.
Thank you phone କରିଥିଲେ। ସବୁବେଳେ ଏମିତି ସଫ୍ଟ ସ୍ପୋକେନ୍, ରାଗନ୍ତିନି?
ମୁଁ ରାଗେ, ବହୁତ ରାଗେ। ଯେଉଁମାନେ ମୋତେ କ୍ଲୋଜଲି ଜାଣିଛନ୍ତି ସେମାନେ ମୋ ଘର,
ସେମାନେ ବୋଧେ ସେପଟେ କହୁଥିବେ ଶାନ୍ତ।
ମୋ ୱାଇଫକୁ ପଚାରନ୍ତୁ। ତାପରେ ବେଶୀ ରାଗେନି, ମାନେ ଅକେଜନାଲି ରାଗେ,
ତାହେଲେ
ନାଇଁ, ଭାଉଜ ମାନେ ନିଜ ସ୍ତ୍ରୀ ତ ସେ ସବୁବେଳେ ସେ କୁହନ୍ତି କି ସ୍ୱାମୀମାନେ ରାଗନ୍ତି ବୋଲି, ସେ ରାଗନ୍ତି।
ସେମିତିଆ ନୁହଁ।
ନାଇଁ, ତଥାପି କୋଉ ଜିନିଷରେ ରାଗନ୍ତି, ମାନେ ଆମେ ଜାଣିବାକୁ ଚାହୁଁଛୁ।
ପ୍ରପର ଜିନିଷ ମୋତେ ସବୁବେଳେ ଦରକାର। ମୁଁ ସକାଳଠୁ, ହଁ, ମୋ ଟାଇମ୍ରେ ମୋତେ, ମୁଁ ମ୍ୟୁଜିକ୍ କରିବି ମାନେ ଅନଲି ମ୍ୟୁଜିକ୍ କରିବି, ଆଉ କାହାରି ଫୋନ୍ ସୁଇଚ୍ ଅଫ୍
ପରଫେକ୍ଟ।
ମତେ ପରିବା ଆଣିବା ପାଇଁ ଫୋନ କରିବ ନାହିଁ।
ରହିବ। ସେଟା ବି ଗୋଟେ କଥା ଆପଣ କହିଦେଲେ, ସେଟା ନେଇକି ବି ହୁଏ, ବେଳେବେଳେ ଝଗଡ଼ା ହୁଏ।
I understand.
ତ ଏମିତି ମାନେ ଗୋଟେ ପାର୍ଟିକୁଲାର କାମରେ ମୁଁ ଯଦି ଥିବି, ମୁଁ ସେଟା ହିଁ କରିବି, ତା ଛଡ଼ା ଆଉ ଅଲଗା କିଛି।
ତାହେଲେ ଭାଉଜ ଆଜିଠୁ ମେସେଜ କରିଦେବେ, ନହେଲେ ଭଏସ ନୋଟ ପଠେଇଦେବେ, ସରିଲା ପରେ ସେ ଶୁଣିଦେବେ।
ସେ ସେୟା ବି କରେ।
ଦାଦା, ଆପଣଙ୍କ ମ୍ୟୁଜିକରେ ଟିକେ ୱେଷ୍ଟର୍ଣ୍ଣ କ୍ଲାସିକାଲ ବି ରହେ ଏବଂ ଇଣ୍ଡିଆନ ଫୋକ୍ ବି ତା ଦେହରେ ଆପଣ ଆଡ୍ ଅନ୍ କରନ୍ତି।
ଦେଶୀ ଟଚ୍ ବି ରୁହେ।
ମୁଁ ଆକ୍ଚୁଆଲି ଫୋକ୍ ସବୁ ଜିନିଷକୁ ନେଇକି ହିଁ ପ୍ରେଜେଣ୍ଟେସନ୍ କରିବାକୁ ଚାହେଁ, ବଟ୍ ଏ ଆର୍ ରେହମାନ ସାର୍ଙ୍କର ବହୁତ ଇନଫ୍ଲୁଏନ୍ସ ଅଛି। ମୁଁ ଯେତେବେଳେ ଆକ୍ଚୁଆଲି କ୍ଲାସ୍ 4-5ରେ ପଢ଼ୁଥିଲି, ରୋଜା ମୁଭି ଏସବୁ ଯେତେବେଳେ ମାନେ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଗୀତ ଗୁଡ଼ାକ ଆସିଲା, ତ ମୁଁ ମାନେ ମାଇଣ୍ଡକୁ ବହୁତ ହିଟ୍ କଲା ସେଟା। ତ ଏବେ ବି ତାଙ୍କର ମ୍ୟୁଜିକ୍ ର କିଛି ଝଲକ ଆପଣ ମୋ ଗୀତରେ ବି ଦେଖିବାକୁ ପାଇବେ।
ଏକ୍ଜାକ୍ଟଲି, ମୁଁ ସେ ଗୀତ ଗୁଡ଼ା ପ୍ରାୟ ଶୁଣିଛି ଏବଂ ସେ ପ୍ରାୟ ଗୀତରେ ସେଇ ଜିନିଷଟି, ସେଇଥିପାଇଁ କହିଲି ୱେଷ୍ଟର୍ଣ୍ଣ କ୍ଲାସିକାଲ ସହିତ ଫୋକ୍ ଇନଫ୍ଲୁଏନ୍ସ ରହିଛି ଆପଣଙ୍କର।
ମୋତେ ସେମିତି ହିଁ କମ୍ପୋଜିସନ୍
କିନ୍ତୁ ବର୍ତ୍ତମାନ ସମ୍ବଲପୁରୀ ଗୀତ ଯଦି ଦେଖାଯାଉଛି, ତାହେଲେ ଆସାମ ଫୋକ୍ ବହୁତ ଆଡ୍ ଅନ୍ ହେଇଗଲାଣି। ଫ୍ଲୁଟ୍ ଆଣ୍ଡ ମାଦଲର ଯୋଉ କମ୍ବିନେସନ ପ୍ରାୟ ଆଡ୍ ଅନ୍ ହେଇଗଲାଣି।
ଆଜ୍ଞା
ଧୀରେ ଧୀରେ ଅରିଜିନିଟି ସମ୍ବଲପୁରୀ ଫୋକ୍ରୁ ଗୀତ ଭିତରୁ ହଜିବାରେ ଲାଗିଲାଣି। ଏଇଟା ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଟାଇମ୍ ସାଙ୍ଗରେ କ'ଣ ହୁଏ ଯେ ଜିନିଷଟା ଅବଭିୟସଲି ଆମ ମ୍ୟୁଜିକକୁ ଆମେ ଯଦି ଅଲଗା ଷ୍ଟେଟ୍ ସାଙ୍ଗରେ ଜଏନ୍ ନ କରିବା, ତାହେଲେ ଆମ ମ୍ୟୁଜିକ୍ ସ୍ପ୍ରେଡ୍ କରିବାଟା ବି ଆମକୁ ଟିକେ ମାନେ ପ୍ରପର୍ ଜଲ୍ଦି ହେଇପାରିବନି। ତ ଫ୍ୟୁଜନ୍
ଏଇ ଫ୍ୟୁଜନ କରିବା ଆଉ ତା ଭିତରେ ଅଥେଣ୍ଟିସିଟି ମିସ୍ ହବା, ସେଟା ଡିଫରେଣ୍ଟ।
ଅଥେଣ୍ଟିସିଟି ଯୋଉଠି ଦରକାର, ପିଓର ଅଥେଣ୍ଟିସିଟି। ଏବେ ଧରନ୍ତୁ ମୁଁ ପାର୍ଟିକୁଲାର
ଯେମିତି ଆମେ ପ୍ରାୟ କୋକ୍ ଷ୍ଟୁଡିଓରେ ଦେଖୁଛେ, ପୁରା ପିଓର ଫୋକ୍ ସଙ୍ଗ ସହିତ ଗୋଟେ ମଡର୍ଣ୍ଣ ଗୀତ ହେଇଥିବ, କିନ୍ତୁ ସେ ଫୋକ୍ ସଙ୍ଗର ଫ୍ଲେଭରଟା ଆମକୁ ବହୁତ ଭଲ ଲାଗେ।
ମାନେ ମୋର କହିବା କଥାଟା, ତାଙ୍କର ମ୍ୟୁଜିକ୍, ଆମ ମ୍ୟୁଜିକ୍, ଅପ୍ ଟୁ ଆମେ ସାଉଥର ବି କିଛି ମ୍ୟୁଜିକ୍ ଷ୍ଟାଇଲକୁ ଦେଖିବା ଯଦି, ତ ସେଇ ଜିନିଷ ଗୁଡ଼ିକ ବହୁତ ପାଖାପାଖି ଜିନିଷ ଆପଣ ପାଇବେ। ସାଉଥ ଷ୍ଟାଇଲର ଯେଉଁ ବିଟ୍ ଗୁଡ଼ାକ, ଆମ ସମ୍ବଲପୁରୀ ବିଟ୍ ଗୁଡ଼ାକ, ତାପରେ ଆସାମିଆ ବିଟ୍ ଗୁଡ଼ାକ, ତ ସେ ପାଖାପାଖି କୋଉଠି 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 ସେଗୁଡ଼ାକ ମ୍ୟାଚ୍ କରେ।
19 20,
ତ ସେ ମ୍ୟାଚ୍ ଯୋଗୁଁ ହିଁ ଲୋକ ସେଟାକୁ ଯୋଡ଼ିକି ଗୀତ କରିବା ଆରମ୍ଭ କଲେ ଆଉ ଲୋକ ପସନ୍ଦ ବି କଲେ ତାକୁ। ତ ମେ ବି ଏଇଟା ଗୋଟେ ରିଜନ୍ ହେଇଥାଇପାରେ। ବଟ୍ ଯେଉଁଠି ଅଥେଣ୍ଟିକ୍ ମ୍ୟୁଜିକ୍ କରିବା, ସମ୍ବଲପୁରୀ ଓନ୍ଲି ପିଓର ଫୋକ୍ ଦରକାର, ସେମିତି ଜାଗାରେ ପିଓର ଫୋକ୍ ବି କରାହୁଏ।
ଚମତ୍କାର। ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
Good morning.
Kamlesh ଚକ୍ରବର୍ତ୍ତୀଙ୍କୁ ଶୁଭେଚ୍ଛା, ନମସ୍କାର।
ନମସ୍କାର ସାର୍।
ଚକ୍ରବର୍ତ୍ତୀ ବାବୁ, ଏଇ ଆମର କେପି ବାବୁ ପଚାରୁଥିଲେ ଯେ ଧରନ୍ତୁ, ମୁଁ କୌଣସି ଆଞ୍ଚଳିକ ଫିଲିଂ ରଖିକି ଏଇ ପ୍ରଶ୍ନଟି ପଚାରୁ ନାହିଁ, ବ୍ୟକ୍ତିଗତ ବୋଲି ଭାବିପାରନ୍ତି, ଭାବନ୍ତୁ ମଧ୍ୟ। ଆପଣ ସମ୍ବଲପୁରରେ ଧରି ରହନ୍ତି, ସେଠି ଆଞ୍ଚଳିକ ଭାଷା ସମ୍ବଲପୁରୀ, ତ ସେଠିକାର ଭାଷା ଯେତେବେଳେଟା ଯେତେବେଳେ ବୋଲି ହେଇଯାଏ। ତ ଆପଣ ସେଠି ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଦେବାରେ କମ୍ଫର୍ଟ ଫିଲ୍ କରିବେ ନା ଏପଟରେ ଆମର ପୂର୍ବାଞ୍ଚଳର ଯୋଉ ସଙ୍ଗୀତ ସବୁ ହଉଛି ବା ବିଭିନ୍ନ ନିର୍ଦ୍ଦେଶନା ଯୋଉ ଦେବାକୁ ପଡେ, ଟିକେ ଅନକମ୍ଫର୍ଟେବଲ ନା କମ୍ଫର୍ଟେବଲି କରିପାରିବେ, ସେଟା ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କୁ।
ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ କମ୍ଫର୍ଟେବଲ ଅନକମ୍ଫର୍ଟେବଲ କଥା ପଚାରିଲେ ଉପେନ୍ଦ୍ର ଭାଇ, ଏଠି କିଛି ଓଡ଼ିଆ ସିନେମାରେ ମଧ୍ୟ ସେ କାମ କରିସାରିଛନ୍ତି ମ୍ୟୁଜିକରେ ଆଣ୍ଡ ସେ ତଥାପି ଆପଣଙ୍କ ଉତ୍ତର କଣ?
ତଥାପି
ଆପଣ ହଁ, ସାର୍ ଗୋଟେ ଭଲ କ୍ୱେଶ୍ଚନ୍ ସେଟା ପଚାରିଲେ।
ସେଟା ହୁଏ କି ବେଳେବେଳେ?
ଆକ୍ଚୁଆଲି ସେଟା ଡିପେଣ୍ଡ କରେ, ମୁଁ ଯୋଉଠି ବି ମ୍ୟୁଜିକ୍ କରେ, ମୁଁ ଜାଣି ରଖିବା କଥା କି ମୁଁ କ'ଣ କରୁଛି, ମୁଁ କେଉଁ ଫିଲ୍ଡ ପାଇଁ, କେଉଁ କନସେପ୍ଟ ପାଇଁ, କାହା ସାଙ୍ଗରେ ହଁ, ଜାଣି ରଖିବା କଥା ମୁଁ କ'ଣ ପାଇଁ ମ୍ୟୁଜିକଟା ଆକ୍ଚୁଆଲି କରୁଛି, କେଉଁମାନଙ୍କ ସାଙ୍ଗରେ କରୁଛି, ସେ ମ୍ୟୁଜିକ୍ର ପର୍ପସ୍ କ'ଣ, ହଁ, ସେଇ ପର୍ପସ୍ ଜିନିଷଟା ଯଦି ମୁଁ ଜାଣିଗଲି, ତାହେଲେ ମୁଁ କମ୍ଫର୍ଟ ସବୁ ଜାଗାରେ, ମୁଁ ଏଠି କରେ ୟା ଆମେରିକାରେ ବି ମ୍ୟୁଜିକ୍ କରେ, ସେଟା ମୋ ପାଇଁ କମ୍ଫର୍ଟ ହିଁ ରହିବ।
ଏଭ୍ରି କମ୍ପୋଜର୍ସ ମାନଙ୍କୁ ସେଇଟା ମ୍ୟୁଜିକଟା କାହା ପାଇଁ ହଉଛି।
ତ ସେମିତି କିଛି ସେଟା ନାହିଁ ସାର୍। ମୁଁ ଯେଉଁଠି ବି ମ୍ୟୁଜିକ୍ କରିବି, ମାନେ ପର୍ପସ୍, କନସେପ୍ଟ ଆଉ କ'ଣ ପାଇଁ ମ୍ୟୁଜିକ୍ କରୁଛି, ତାର ଯଦି ପ୍ରପର୍ ଗାଇଡ଼ ମୁଁ ପାଇଯିବି, ଗାଇଡ଼ଲାଇନ୍ ପାଇଯିବି, ତାହେଲେ ମୁଁ ପ୍ରପର୍ କରିପାରିବି, କିଛି ଅସୁବିଧା ନାହିଁ।
ଆମ ସହିତ କଥା ହେବା ପାଇଁ ସମ୍ବଲପୁରରୁ ଅଛନ୍ତି ସାଇ ସ୍ମିତା।
ସାଇ ସ୍ମିତା। ନମସ୍କାର, ଗୁଡ ମର୍ଣ୍ଣିଂ।
ସାର୍ ନମସ୍କାର।
ଆଜ୍ଞା।
କଣ ପଚାରିବେ?
ସାର୍ ନମସ୍କାର।
ହଁ ସାଇ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ। ଏଇ
ମାନେ ଲାଗୁଛି ବେଶୀ ଏକ୍ସାଇଟେଡ୍ ଆପଣ ଅଛନ୍ତି।
ନା ସାର୍, ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର ଆଉ କମ୍ପୋଜର ଆଉ ଏଇ ଶୋରେ ଦେଖିକି ମତେ ବହୁତ ଖୁସି ଲାଗୁଛି, ତ ଏକ୍ସାଇଟମେଣ୍ଟ ତ ଡେଫିନେଟଲି ହାଇ ଅଛି।
ତ ଆପଣ ଦି ଜଣ ଜାଣିଗଲେ କି କିଏ କଣ, ଆମକୁ ବି ଟିକେ ଜଣାନ୍ତୁ, ଆମେ ବି ଖୁସି ହବୁ।
ମୁଁ କହିଦେଉଛି ଟିକେ, ସାଇସ୍ମିତା ନାୟକ, ଆଉ ସେ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶାର ୱାନ୍ ଅଫ୍ the best ମାନେ ଫିମେଲ୍ ଆର୍ଟିଷ୍ଟ ମାନଙ୍କ ଭିତରୁ ଜଣେ।
ଆରେ ବାह।
ଆଉ ବହୁତ ସାରା ଗୀତ ଅଛି ତାର, ଟ୍ରେଣ୍ଡିଂ ଗୀତ ଅଛି। ଆଉ ମୋତେ ବି ବହୁତ ଖୁସି ଲାଗିଲା ସାଇ, ଫୋନ୍ କଲୁ।
ଆଜ୍ଞା।
ତାହେଲେ ଆମେ ବି କେତେବେଳେ ଟ୍ରେଣ୍ଡିଂ ଷ୍ଟାରଙ୍କ ସହିତ ସମୟ ବିତେଇ ପାରିବାର ମୌକା ପାଇପାରିବୁ।
ସାଇ, ଆପଣ ବହୁତ ଗୁଡ଼ିଏ ଗୀତ କାମ କରିଛନ୍ତି ଆଣ୍ଡ କେତେବେଳେ କୋଉଠି ଯଦି ମ୍ୟୁଜିକ୍ ଟିକେ ଇଏ ଲାଗେ, ଆପଣ କମଲେଶ ଦାକୁ ଫୋନ୍ କରି କୁହନ୍ତି, ଦାଦା ଏଇଟା ଏମିତି ଲାଗିଲା, ସେଟା ସେମିତି ଲାଗିଲା, କୁହନ୍ତି?
ହଁ, ସେ ମୋର ଗାଇଡ୍, ସେ ମୋର ଗୁରୁ। ମତେ ଯାହା ବି ମତେ ଡାଉଟ୍ ହୁଏ, ମୁଁ ତାଙ୍କୁ ଫୋନ କରେ ଆଉ ସେ ମତେ ଏନି ଟାଇମ୍ ମୋ ପାଇଁ ସେ ମୋ ପାଇଁ ଆଭେଲେବଲ୍ ଥାଆନ୍ତି, ମତେ ବତେଇ ଦିଅନ୍ତି କୋଉଟା ଠିକ କୋଉଟା ଭୁଲ। ତ ମୁଁ ବହୁତ ଲକି ତାଙ୍କୁ ମୋ ଲାଇଫରେ ଗୋଟେ ପାର୍ଟ ହେଇଥିବାରୁ ସେ।
ବାह, ଚମତ୍କାର।
Thank you so much.
Thank you so much Sai Smita phone କରିଥିଲେ। ଆପଣଙ୍କ ଅଭିନୟର ଯାତ୍ରା ଆହୁରି ଲମ୍ବା ହଉ, ଆହୁରି ଦୀର୍ଘ ହଉ। ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ଗୀତ ହେଇଛି, କିନ୍ତୁ ଫାଷ୍ଟ ମ୍ୟୁଜିକ୍ କମ୍ପୋଜ କରିବା ଏତେ ଇଜି ହେଇନଥିବ।
ସାର୍। ନା, ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟ କରିଥିଲୁ ସେତେବେଳେ ମାନେ ବ୍ରେକ୍ ପାଇବା, ଏଜ୍ ଏ ଗୋଟେ ଭଲ କମ୍ପାନୀରେ ଗୀତ ପାଇଁ ଏଜ୍ ଏ କମ୍ପୋଜର ବ୍ରେକ୍ ପାଇବା ଗୋଟେ ବହୁତ କଷ୍ଟ ଥିଲା ସେତେବେଳେ।
2005 ଥିଲା ବୋଧେ ସେ ବ୍ରେକ୍ଟା।
2005 ଥିଲା।
ହଁ।
ତ ମାନେ ସେଟା ମୁଁ ବ୍ରେକ୍ ପାଇଥିଲୁ। ମୁଁ ସେତେବେଳେ ମୋ ସାଙ୍ଗରେ ମୋର ଜଣେ ବନ୍ଧୁ ଶୈଲେଶ, ଆମେ ମିଶିକି କରୁଥିଲୁ। ଆମର ଯୋଡ଼ି ନାଁ ଥିଲା ଶୈଲେଶ କମଲେଶ ବୋଲି ସେତେବେଳେ। ତ ସାର୍ଥକ ମ୍ୟୁଜିକ୍ରେ ହିଁ ପ୍ରଥମ ଆମେ ମ୍ୟୁଜିକ୍ ଆରମ୍ଭ କରିଥିଲୁ। ଆଉ ମୋର ମନେ ଅଛି, ଆମେ ସେତେବେଳେ ସେ ସାର୍ଥକରେ ଗୋଟେ ମାନେ ଆଲବମ୍ କରିବା ପାଇଁ ଆଉ ଗୋଟେ ସେତେବେଳେ 8ଟା ଗୀତ ରହୁଥିଲା ଗୋଟେ କ୍ୟାସେଟ୍ ହେଉଥିଲା।
ଆଜ୍ଞା, କ୍ୟାସେଟ୍ସରେ।
ତ 8ଟା ଗୀତ ପାଇଁ ଆମେ ପାଖାପାଖି 30-35ଟା ଗୀତ ପଠେଇଥିଲୁ। ସେଠୁ ଆପ୍ରୁଭ୍ ହେଇକି 8ଟା ଗୀତ ଆସିଥିଲା। ତ ବର୍ତ୍ତମାନଠୁ ମାନେ ସେତେବେଳେ କମ୍ପୋଜର ହେବା, ଲିରିସିଷ୍ଟ ହେବା ଟିକେ ଡିଫିକଲ୍ଟ ଥିଲା ମୋ ହିସାବରେ।
ପଇସା ମିଳିଥିଲା?
ମିଳିଥିଲା, ଅଳ୍ପ ଅଳ୍ପ ମିଳିଥିଲା, କିନ୍ତୁ ମିଳିଥିଲା।
ଆଣ୍ଡ ବର୍ତ୍ତମାନ ଆପଣ ଯୋଉ ଗୀତ ଦଉଛନ୍ତି ସେ ଗୀତ ଗୋଟେରେ ସିଲେକ୍ଟ ହେଇଯାଉଛି, ସେତେବେଳେ ମନ କ'ଣ କହୁଛି ଆପଣ?
ସେଟା ଆକ୍ଚୁଆଲି ଲୋକଙ୍କର ଗୋଟେ ଫେଥ୍, କମ୍ପାନୀମାନଙ୍କର ଫେଥ୍, ବିଶ୍ୱାସ ଗୋଟେ ଧୀରେ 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 କ୍ରିଏଟ୍ ହୁଏ କି ମୁଁ ଯାହା ଗୀତ କରୁଛି ବା ଗୀତ ଦେଉଛି, ସେ ଗୀତ ଚାଲିବ, ଲୋକଙ୍କୁ ପସନ୍ଦ ଆସିବ, ତାଙ୍କୁ ବି ପସନ୍ଦ ଆସୁଛି ବୋଲି ସେମାନେ ଆଗକୁ ବଢ଼ୁଛନ୍ତି। ତ ସେଟା ଗୋଟେ ହ୍ୟାବିଟ୍ ହେଇଯାଏ, ଗୋଟେ କାମ କରି କରି ଗୋଟେ ଏକ୍ସପିରିଏନ୍ସ ହେଇଯାଏ। ଟ୍ୟୁନ୍ ଫାଇନାଲି କ'ଣ ହୁଏ, କମ୍ପୋଜର ମାନଙ୍କର, ଲିରିସିଷ୍ଟ ମାନଙ୍କର, ସେମାନେ ନିଜ ମାଇଣ୍ଡକୁ ନିଜେ ସୁପରଭାଇଜ୍ କରନ୍ତି। ଏଇ ଟ୍ୟୁନ୍ଟା ମୁଁ କଲି, କେଉଁଠି ମିଶିଲା ନା ମିଶିନି, ମୋତେ ଭଲ ଲାଗୁଛି ନା ନାହିଁ, ସେ ସୁପରଭାଇଜ୍ କରିବାର ପ୍ରକ୍ରିୟାଟା ସେଟା ଆଉ ଫାଷ୍ଟର ହେଇ ହେଇ ଚାଲେ।
କେତେ ଅନ୍ଧବିଶ୍ୱାସୀ ଆପଣ?
ଆଷ୍ଟ୍ରୋଲୋଜି ବହୁତ ମାନନ୍ତି?
ଆଷ୍ଟ୍ରୋଲୋଜି ମାନେ
ବହୁତ।
ବହୁତ।
କାହିଁକିନା ମୁଁ ଆପଣଙ୍କ ହାତରେ ଦେଖିଲି some numbers you have written.
ମୁଁ Numerology last 6 ମନ୍ଥରୁ ନ୍ୟୁମରୋଲୋଜି ମାନେ ମୋ ଲାଇଫକୁ ବେଟରମେଣ୍ଟ ପାଇଁ ମୁଁ ୟୁଜ୍ କରୁଛି ଆଉ ଅଲମୋଷ୍ଟ 70-80% କାମ କରୁଛି ମୋ ପାଇଁ ସେଇଟା।
ସେଇଟା ହେଇଛି?
ରେମାନନ୍ଦ ଅଛନ୍ତି ଆମ ସହିତ। ନମସ୍କାର
କେପି ଭାଇ ଜୁହାର।
ଆଜ୍ଞା, କେମିତି ଅଛନ୍ତି?
ସାର୍ଙ୍କୁ ମଧ୍ୟ ଜୁହାର। ଆଉ ବହୁତ ବଢିଆ ଅଛି ଦାଦା, ଆପଣ ଭାବୁଛି ଆପଣ ବହୁତ ବଢିଆ ଥିବେ।
ମୁଁ ବି ବହୁତ ବଢ଼ିଆ ଅଛି ଏବଂ ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ।
ପୁରା ସ୍ପଷ୍ଟ ଓଡିଆରେ କହୁଛି ଭାଇ। ହଁ
ହଁ, ମୁଇଁ ବି ସମ୍ବଲପୁରୀ କହିପାରସି, କିନ୍ତୁ ହେତେ ଲାଗି ନାଇଁ କହିବାର ଯେ ସମସ୍ତେ ବୁଝବାର ଲାଗି ସମ୍ବଲପୁରୀଟା ନାଇଁ କହିଲେ ନାଇଁ ହେବାର, ଓଡ଼ିଆ କହିବାକୁ ପଡ଼ବେ।
ଏଇଟା ବି ତମେ ଓଡ଼ିଆରେ କହିପାରିଥାନ୍ତ।
ହଁ
ରେମାନନ୍ଦ, କ'ଣ ପଚାରିବେ?
ହଁ, ସାର୍ଙ୍କୁ ଜୁହାର।
ନମସ୍କାର, ନମସ୍କାର, ଜୁହାର।
ଆପଣ ତ ବଲାଙ୍ଗୀରରୁ ନା?
ଆମେମାନେ ସାର୍କୁ ବହୁତ ଛୋଟ ଦିନୁ ଜଣେ ଶ୍ରୋତା ଭାବରେ ସାର୍ଙ୍କୁ ଆମେ ଜାଣିଛୁ। ତ ସାର୍ଙ୍କର ଗୁଡାଏ ଗୀତ ଜଣେ ଶ୍ରୋତା, ଜଣେ ପ୍ରଶଂସକ ଭାବରେ ବହୁତ ଭଲ ଲାଗ୍ସି। ତ ସେଥିଲାଗି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କୁ ମୁଁ ପଚାରିବାକୁ ଚାହେଁ କି ଟିକେ ପୂର୍ବରୁ ସାର୍ କହୁଥିଲେ କି ଆକ୍ଚୁଆଲି ଆମେମାନେ ତ ଏଇ ଭାଷା ସହିତ ବା ଏଇ ଅଞ୍ଚଳ ସହିତ ଆମେ ଜଡ଼ିତ, ପ୍ରାୟ ଛୋଟ ଦିନ ଆମେ ଗୀତ ଗୁଡାଏ ଶୁଣିଛୁ। ତ ଯୋଉ ଲେଜେଣ୍ଡାରୀ ଯୋଉ ମ୍ୟୁଜିସିଆନ ମାନେ ଦେଖିବେ, ରମେଶ ମହାନନ୍ଦ ହଉ କିମ୍ବା ଅଭେଦ ନାଗ କି ସମୀର ନାଗ, ପ୍ରାୟ ସମସ୍ତେ ଆମର ଏଇ ପାର୍ଟର ସମସ୍ତେ ଜାଣିଛନ୍ତି। ପ୍ରକୃତରେ ଏ ଯଖନ ଦେଖନ୍ତୁ, ରମେଶ ସାର୍ ମଧ୍ୟ ଗୁଡାଏ ଓଡିଆ ଫିଲ୍ମରେ କିଛିଟା ସେ କାମ କରିଛନ୍ତି, କିନ୍ତୁ ଆଜି ବି ସେ ଯୋଉ ଆମେ ଯୋଉ ଓଡିଆ ଫିଲ୍ମ କଥା କହୁଛୁ, ସେମାନେ କିଛି ରହିଯାଉଛନ୍ତି ସେମିତି ସୁଯୋଗ ନ ମିଳିବା ହଉ ବା ନ ମିଳିବା ସେଇଟା ଅଲଗା କଥା। ତ ତା ରିଜନଟା କଣ ହେଇପାରେ? ଏଇଟା ମୋର ପ୍ରଥମ କଥା। ଆଉ ସାର୍ ବି ସେ ଭିତରେ ବି ରହିବେ। ତ ଦ୍ୱିତୀୟ କଥାଟା ହଉଛି କି କହନ୍ତି କି ମ୍ୟୁଜିକ ଡିରେକ୍ଟର ସହିତ କୋଉ ସିଙ୍ଗର ମଧ୍ୟ ଗୋଟେ ଯୋଡି ହେଇଗଲେ ବହୁତ ଭଲ ଗୀତ ହେଇଯାଏ। ତ ସାର୍ଙ୍କୁ ପଚାରିଲେ, ସାର୍ ତ ପ୍ରାୟ ବହୁତ ଭଲ ଭଲ ଯୋଉ ଫେମସ ସିଙ୍ଗର ଗୁଡାକ ସହିତ କାମ କରିଛନ୍ତି, ତ କୋଉ ସିଙ୍ଗର ସହିତ ସାର୍ଙ୍କୁ ବହୁତ ଭଲ ଲାଗେ? ଆଉ ସେଇଟା ଦ୍ୱିତୀୟ କଥା। ଆଉ ତୃତୀୟଟି ହଉଛି, ବର୍ତ୍ତମାନ ଆଶିଷ କୁମାର ଦାଦାଙ୍କର ମୁଁ ଜଣେ ପ୍ରଶଂସକ। ତ ସାର୍ ଦାଦାଙ୍କ ସହିତ ବହୁତ ଗୀତ ଗାଇଛନ୍ତି, ଗୋଟେ ଗୀତ ତାଙ୍କର ଗାଇଲେ ବହୁତ ଖୁସି ହେବି ମୁଁ।
ଓକେ, ବହୁତ ଗୁଡ଼େ ପ୍ରଶ୍ନ ରହିଲା।
ଗୋଟେ ପ୍ରଶ୍ନ, ଗୋଟେ ଗୋଟେ କରି ଦିଅନ୍ତୁ ପ୍ରଥମେ।
ପ୍ରଥମ ପ୍ରଶ୍ନ ଯାହା ଥିଲା।
ସମ୍ବଲପୁରୀ ମ୍ୟୁଜିକ୍ରୁ ଆମେ ଆଗକେ ଆସିଛୁ। ଏଇଟା ସମ୍ବଲପୁରୀରେ ଟିକେ କହିଦେଉଛେ ଭାଇଙ୍କର ଲାଗି। ଫିଲ୍ମ ମ୍ୟୁଜିକ୍ କରବାରଟା ମାନେ ମୋର୍ ହିସାବରେ ଏବେ ଯାହା ଆମର ସିଚୁଏସନ୍ ଅଛି, ଫିଲ୍ମ ମ୍ୟୁଜିକ୍ କରିପାରମା ଭଲ୍, ନାଇଁ କରିପାରିଲେ ବି ସେନ୍ତା ନାଇଁନ। କିନ୍ତୁ କାରଣ ଆମର ପାଖେ ଏବେ ପ୍ଲାଟଫର୍ମ ଅଛି, ଆମର ନିଜ ଟ୍ୟାଲେଣ୍ଟକେ ଆମେ ଦୁନିଆ ସାମ୍ନାକେ ଆନବାର୍ ଲାଗି, ଲୋକକୁ ଦେଖାବାର୍ ଲାଗି ଆମର ପାଖେ ଭରପୁର ପ୍ଲାଟଫର୍ମ ଅଛି। ତ ଆମର ପାଖେ ଅପରଚ୍ୟୁନିଟି ଆସୁଛି ଫିଲ୍ମର, ଭଗବାନଙ୍କର ଦୟାରୁ ଯଦି ବହୁତ ଭଲ ନାଇଁ ଆସୁଛି ବେଲେ ବି ଆମେ ଆଗକେ ମାଡ଼ି ଚାଲମା, ଆମେ ବଢ଼ି ପାରମା ଆଗକେ। ଆଉ
ମାନେ ଆମେ ଯଦି ପୂର୍ବ ଇଏକୁ ଯିବା, ସିନେମା କଲେ ହିଁ ଜଣେ କମ୍ପୋଜର ବୋଲି ଧରା ଯାଉଥିଲା, ବଟ୍ ଏବେ ସେ ଏରାଟା ଖତମ ହେଇଯାଇଛି। ଆମେ ସେଟାକୁ କହିପାରିବା କି ଆମେ ମ୍ୟୁଜିକ ଭିଡିଓ ମାଧ୍ୟମରେ ଆମ ଟ୍ୟାଲେଣ୍ଟକୁ ଦେଖେଇ ପାରିବା।
ନାଇଁ, ଦେଖନ୍ତୁ, ଆମେ ଯଦି ଆମକୁ ଫାଇନାଲି ତ ଆମ ଟ୍ୟାଲେଣ୍ଟ ଦେଖେଇବାର ଅଛି। ମୁଁ ଭଲ ସ୍ୱର କରିପାରେ, ଏଇ ମୋର ଟ୍ୟାଲେଣ୍ଟଟାକୁ ମୁଁ ଲୋକଙ୍କ ଆଗରେ ଦେଖେଇବାର ଅଛି।
ଲୋକଙ୍କୁ ପସନ୍ଦ ବି ଆସୁଛି।
ମୁଁ ସିନେମା ଗୀତ ଯଦି କରିପାରୁଛି, ସିନେମା ଯଦି ମୋତେ ମିଳୁଛି, ସେଟା ତ ବହୁତ ଭଲ କଥା, ସେଟା ଗୋଟେ ସାର୍ଟିଫାଏଡ୍ ଜିନିଷ।
ହିଷ୍ଟ୍ରି ପାଇଁ, ହଁ।
ଯଦି ନ ବି ମିଳୁଛି, ମୁଁ ମୋର ସ୍ୱର, ମୋ ଗୀତ ମୁଁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ମୋ ପାଖରେ ଏବେ ଗୁଡ଼ାଏ ଅପସନ୍ ଅଛି। ମୁଁ ସେଇ କଥାଟା କହୁଛି।
ଆଉ ଯୋଉ କଥା ରେମାନନ୍ଦ ପଚାରିଲେ ଆପଣ କି ୱେଷ୍ଟର୍ଣ୍ଣ ଓଡ଼ିଶା, ପୂର୍ବ ଓଡ଼ିଶା, ସେମିତି କିଛି ନାହିଁ।
ସେକେଣ୍ଡ ଥିଲା ଯୋଡ଼ି।
ଯଦି ଓଡ଼ିଆ ଫିଲ୍ମକୁ ଦେଖିବା, ଏଠି ଅଭିଜିତ ମଜୁମଦାର ଅଛନ୍ତି, ପଙ୍କଜ ଜାଲ ଅଛନ୍ତି, ଡକ୍ଟର ନିର୍ମଳ ନାୟକ ଅଛନ୍ତି, ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଦ ଗ୍ରେଟ୍ ଶରତ ପୂଜାରୀ ମଧ୍ୟ ସେ ସମ୍ବଲପୁରରୁ ବିଲଙ୍ଗ କରୁଥିଲେ।
ବର୍ତ୍ତମାନ ହ୍ୟୁମାନ ସାଗର ଅଲସୋ।
କୁନା ତ୍ରିପାଠୀ ଅଛନ୍ତି, ହ୍ୟୁମାନ ସାଗର ଅଛନ୍ତି। ସୋ ସମସ୍ତେ ଦେଖ, ଯିଏ ପାଖରେ ରହିଲେ ତାଙ୍କୁ ଟିକେ କାମ ଆଉ ସୁଯୋଗ ଟିକେ ଅଧିକା ମିଳିଯାଏ।
ଆପଣ ଏଇଠି ରହିବେ ତ ଆପଣଙ୍କ ପାଖରେ ଚାରିଟା କାମ ହେଇଯିବ, because ଡିଷ୍ଟାନ୍ସର ଗୋଟେ କଥା ଥାଏ। ସାଙ୍ଗେ ସାଙ୍ଗେ ଯିବେ।
ଯେମିତି ଆମେ କମଲେଶ ଦାଙ୍କୁ ଡାକିବା ପାଇଁ ମତେ ଗୋଟେ ସପ୍ତାହ ପୂର୍ବରୁ ପ୍ଲାନ୍ କରିବାକୁ ପଡ଼ିଲା।
So this is the thing, but ଆଜିକାଲି ସେସବୁ ବହୁତ ସହଜ। ହ୍ୱାଟ୍ସଆପ୍, ଫୋନ୍, ଟେକ୍ନୋଲୋଜି ଆମର ଏତେ ଫାଷ୍ଟ ହେଇଗଲାଣି, ତେଣୁକରି ଆମେ ଯଦି ରିଅଲ ଟ୍ୟାଲେଣ୍ଟ ଆମ ପାଖରେ ଅଛି, just away from a phone call. ଆଚ୍ଛା, ଯୋଉ ଯୋଡ଼ି କଥା କହିଲେ,
ସୋ ଯୋଡ଼ି କଥା, କୋଉ ସିଙ୍ଗରଙ୍କ ସହିତ?
ମୁଁ ଅଲମୋଷ୍ଟ ଆମ ସମ୍ବଲପୁରୀ ଗୀତ ହିଁ ମୁଁ ବେଶୀ କରିଛି। ତ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଆମ ଯେତେ ସିଙ୍ଗର ଅଛନ୍ତି, ତାପରେ ପୂର୍ବ ଓଡ଼ିଶାର ବି ନୂଆ ପୁରୁଣା, ମୁଁ ସମସ୍ତଙ୍କ ସାଙ୍ଗରେ ଅଲମୋଷ୍ଟ କାମ କରିଛି। ବର୍ତ୍ତମାନର ଯଦି କହିବା ତାହେଲେ ମେଲ୍ ସିଙ୍ଗର ହ୍ୟୁମାନ ସାଗର, ରୁକୁ ସୁନା, ଉମାକାନ୍ତ ବାରିକ, ଅଙ୍କିତ ରାଜ, ଆଶିଷ କୁମ୍ଭାର, ସମସ୍ତଙ୍କ ସାଙ୍ଗରେ।
ମଣ୍ଟୁ ଚୁରିଆ, ମଣ୍ଟୁ ଚୁରିଆ,
ସରି, ମଣ୍ଟୁଙ୍କ ସାଙ୍ଗରେ ବି କାମ କରିଛି। କେହି ମୋ ହିସାବରେ କେହି ବାକି ନାହାନ୍ତି। ଫିମେଲ୍ ସିଙ୍ଗରରେ ବି ସେମିତି ଅସୀମା, ଅନ୍ତରା, ଅର୍ପିତା।
ଅନ୍ତରା,
ସମସ୍ତେ ଫେଭରେଟ୍,
ହଁ।
ନାଇଁ, ମାନେ ଲୋକଙ୍କର ଗୋଟେ ଯୋଡ଼ି ରହିଯାଇଥାଏ, ଆଚ୍ଛା ଏଇ ସିଙ୍ଗର, ଏଇ କମ୍ପୋଜର ଆସିଲେ ଗୋଟେ ଧମାକା ହବ ଗୋଟେ।
ସମସ୍ତେ ଫେଭରେଟ୍।
ବର୍ତ୍ତମାନ ମୁଁ କରୁଛି ଏବେ ବ୍ୟାକ୍ ଟୁ ବ୍ୟାକ୍ ମୋର ଗୁଡ଼ାଏ ଗୀତ, ଯେମିତି କହିଲେ ସେ ଭାଇ ଆଶିଷ କୁମ୍ଭାର, ରୁକୁ ସୁନା, ଫିମେଲ୍ ସିଙ୍ଗରମାନଙ୍କ ଭିତରେ ସନ୍ଧ୍ୟା, ସନ୍ଧ୍ୟାରାଣୀ, ଅଙ୍କିତ ରାଜ, ସାଇସ୍ମିତା, ସ୍ୱାଗତିକା, ତାପରେ ନୂଆ ପିଲା ବି ଗୁଡ଼ାଏ ଏବେ ଏଣ୍ଟ୍ରି କରିଛନ୍ତି, ପ୍ରିୟଦର୍ଶିନୀ ନାଥ ବୋଲି ଜଣେ ଅଛନ୍ତି।
କି ସନ୍ଧ୍ୟାଙ୍କର ଯୋଉ,
ତ ସମସ୍ତଙ୍କର ସାଙ୍ଗରେ ମେନ୍ କଥା ହେଲା ଗୀତ ଯଦି ଲୋକଙ୍କୁ ଭଲ ଲାଗେ, ଆପେ ଲୋକ ଯୋଡ଼ି କ୍ରିଏଟ୍ କରିଦିଅନ୍ତି।
ସିଏ ତାଙ୍କର, ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ଆସିଛି, ଯେମିତିକି ଜୟ ଜଗନ୍ନାଥ କେପି ଭାଇ, ଗୁଡି ମ୍ୟାଡ଼ାମ ଏବଂ କମଲେଶ ଚକ୍ରବର୍ତ୍ତୀ ଭାଇ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ଏମିତି ସବୁବେଳେ ଥାଆନ୍ତୁ ଏବଂ ଏମିତି ଗୀତ ଦେଉଥାନ୍ତୁ ଏବଂ ଆପଣଙ୍କ ଯୋଡ଼ିକୁ ଦେଖିବାକୁ ମିଳୁଥାଉ ସବୁବେଳେ। ଗୁଡି କେପି, ଆପଣଙ୍କ ଯୋଡ଼ିକୁ ଆଶୀର୍ବାଦ, ଶୁଭ ସକାଳ ଲେଖିଛନ୍ତି ଚିତ୍ରେଶ୍ୱର ପଣ୍ଡା, ଜଣେ ପୂଜକ, ପୁରୀରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you,
Thank you, thank you.
Thank you ଚିତ୍ର ଭାଇ, ବହୁତ ବହୁତ ଧନ୍ୟବାଦ ମେସେଜ କରିଥିବାରୁ।
ଧନ୍ୟବାଦ ଆମକୁ ଆଶୀର୍ବାଦ ଦେଇଥିବା ପାଇଁ।
ଯଦି ଆପଣଙ୍କ ମଧ୍ୟ ଟେଲିଫୋନ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ଦାଦା, ଆଉ ଗୋଟେ ଥାଏ, ସବୁ କମ୍ପୋଜର ସିଙ୍ଗର୍ସ ମାନଙ୍କର ଗୋଟେ ମନ ଭିତରେ ଥାଏ, ମୁଁ ଏମିତି ଗୋଟେ ଗୀତ କରିବି ଯୋଉଟାକି ସବୁବେଳେ ସମସ୍ତେ ଚର୍ଚ୍ଚାକୁ ଆଣିବେ, ଡିସ୍କସନ୍ କରିବେ। ଏଇ ସିଙ୍ଗରର ପରିଚୟଟା ବି ବେଳେବେଳେ ଗୋଟେ ଗୀତ ହେଇଯାଏ। ତ ଗୋଟେ କମଲେଶ ଚକ୍ରବର୍ତ୍ତୀ ଜଣେ ନୂଆ ଆସିଗଲେଣି ଅଲିଉଡକୁ, ମାର୍କେଟକୁ, ସେଟା କୋଉ ଗୀତରୁ ଆପଣଙ୍କୁ ଲାଗୁଛି ହେଇଗଲା?
ହୁଁ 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 ମାନେ
because ବର୍ତ୍ତମାନ ଯୋଉ ଏରା, ସେ କିଛି କ୍ଷଣର ମାନେ ଟ୍ରେଣ୍ଡିଂ ହେଲା, ପୁଣି ଆଉ ଗୋଟେ ଆସିଲା, ପଳେଇଲା।
ହଁ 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 ହୁଁ ହୁଁ ହୁଁ
ବଟ୍ ସମଟାଇମ୍ସ ଆପଣ ଆଲବମ୍ ଯୁଗରୁ କାମ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ ପର୍ଯ୍ୟନ୍ତ, ଯୋଉଠି, ହଁ, ମାନେ ଯୋଉଠି ଆଠ ଆଠଟା ଗୀତ ହଉଥିଲା,
2005ରୁ 2024 ହେଇଗଲା।
ହୁଁ ହୁଁ ହୁଁ
ସେଥିରୁ ଲୋକଙ୍କୁ କୋଉଟା ପସନ୍ଦ ଥିବ। ଏବେ ତ ସବୁ ପ୍ୟାଟର୍ନ ଗୋଟେ, ଯଦି ଡ୍ୟାନ୍ସିଂ ନମ୍ବର ଚାଲିଛି ତାହେଲେ ସମସ୍ତଙ୍କ ଡ୍ୟାନ୍ସିଂ ନମ୍ବର ହିଁ ଚାଲିବ।
ଅଛି କିଛି ଗୀତ ସେମିତିଆ ଯେଉଁଟାକି ମୁଁ ଭାବେ କି ମୋର ମାନେ ଭଲ କିଛି କମ୍ପୋଜିସନ୍ସ ଗୁଡ଼ାକ ସେଗୁଡ଼ାକ। ତ ମେନ୍ ଲୋକଙ୍କର ଆକଳନଟା ହିଟ୍ ଫ୍ଲପ୍କୁ ନେଇକି ଥାଏ ବେସିକାଲି।
ହୁଁ ହୁଁ ହୁଁ
ଏ ଗୀତ ବହୁତ ହିଟ୍ ହେଲା ମାନେ ସେ ଗୀତ କମ୍ପୋଜିସନ୍ ୱାଇଜ୍, ଲିରିକାଲି ଯାହା ବି ହେଇଥାଉ, ସେଟା ଲୋକଙ୍କର ନଜରରେ ହଁ, ମାନେ ହିଟ୍ ବୋଲି ଜଣାଯିବ।
ହିଟ୍ ବୋଲି ଜଣାଯିବ।
ମାନେ ମୁଁ ଗୋଟେ ଭଲ କମ୍ପୋଜର, ମୁଁ ହିଟ୍ ଦେଇପାରୁଛି, ଏଇଟା ଗୋଟେ ତାଙ୍କର ଏଇଟା ହୁଏ। ବାକି ଏମିତି ବି ବହୁତ ଗୀତ ଅଛି ଯେଉଁଟାକି ବହୁତ ବଡ଼ ହିଟ୍ ହେଇନି, କିନ୍ତୁ ମୋ ନଜରରେ ମୋର ଭଲ କମ୍ପୋଜିସନ୍ ମାନଙ୍କ ଭିତରୁ
ସେମିତି କ'ଣ ସେମିତି ଯଦି ମନେ ଥିବ?
ସେମିତିଆ ଗୀତ ଅଛି।
ମାନେ ଗୋଟେ ହିଟ୍ ଯୋଉଟା ଲୋକ ଭାବିଛନ୍ତି Kamlesh Chakraborty is a hit music director, and ଏମିତି ଗୋଟେ ଗୀତ ଯୋଉଟା ଆପଣଙ୍କ ସୋଲକୁ ବହୁତ ଭଲ ଲାଗିଛି।
ହିଟ୍ ତ ଆପଣ ଦେଖୁଛନ୍ତି ଯେଉଁଟା ମାର୍କେଟରେ ଅଛି, ଯାହା ହିଟ୍ ଅଛି।
ଏଗୁଡ଼ା ଯାହା ଆଜ୍ଞା। ବଟ୍ ଯଦି ପଛକୁ ଯିବା, ଯଦି 2005-10 ଭିତରେ, ଯଦି ସେଇ ଭିତରର ଗୀତ କିଛି ଆପଣଙ୍କ ମନେ ଥିବ, ଲୋକ ସେଟାକୁ ହିଟ୍ ବୋଲି କହିଥିବେ।
ହିଟ୍ ତ ସେତେବେଳେ ଥିଲା, ମାନେ କୁଡ଼ି ପଞ୍ଜାବୀ, ଲେହେଙ୍ଗା ବାଲି ଗୋଟେ ଗୀତ ଗୁଡ଼ାକ ହିଟ୍ ଥିଲା। ଗୋଟେ ଗୀତଟା ମୋର ମାନେ ମନେ ପଡ଼ୁଛି, ଗୋଟେ ଗୀତଟେ ଅଛି କେତନି କେତେ ଭଲ ପାଉଛେ, ସେଟା ଗୋଟେ
ଓଏ, ବଢ଼ିଆ ଗୀତଟା ସେଟା ଗୋଟେ।
ଭଲ କଥା।
ସିଧିଆ ମ୍ୟୁଜିକ୍ର ଗୋଟେ ଗୀତ।
ଆଜ୍ଞା,
ବହୁତ ବଡ଼ କିଛି ହିଟ୍ ହେଇନି, ବଟ୍ ମୋର ଗୋଟେ ଭଲ କମ୍ପୋଜିସନ୍ ବୋଲି ମୁଁ ସେଟାକୁ
ଭଲ କମ୍ପୋଜିସନ, ୟେସ୍। କିତନି କିତନି
ଗୀତ ସବୁ ମନେ ରୁହେ ଆପଣଙ୍କର?
ବିଲକୁଲ ରହେନି ମୁଁ।
ଜାଣି ନା ନା, ଏଇଟା ଜାଣିକି କହିଦେଲେ ତାକୁ ମୁଁ ଗାଇବାକୁ କହିବିନି।
ନା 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 ନା,
କ୍ରିଏଟର ଭୁଲିଯିବା ବି ଦରକାର, ତାହେଲେ ନୂଆ ନୂଆ ଗୀତ କେମିତି ଏଣ୍ଟ୍ରି ହବ? ମାନି ଅଛନ୍ତି ବରଗଡ଼ରୁ, ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଜ୍ଞା।
ଆଜ୍ଞା।
ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣଙ୍କ ନା ନା ଆପଣଙ୍କ ନାଁରୁ ସେ ଏତେ ଜୋର ହସିଲେ, ଆପଣ ସେଇ ହ୍ୱାଟ୍ସଆପ୍ ବାଲି?
ନାଇଁ, ଇଏ ହସ କିଛି ଅଲଗା କହୁଛି।
ମୁଁ
ଆଜ୍ଞା,
ମୋର ବେଟର ହାଫ୍, my wife.
ମୁଁ ଜାଣିପାରିଲି, ମୁଁ ସେଥିପାଇଁ କହିଲି ହ୍ୱାଟ୍ସଆପରେ ଆଳୁ ପିଆଜ ଆଣିବେ କି ନାହିଁ, ସେଇ ଯୋଉ କୁହନ୍ତି ତ।
କଣ ଆସୁ ଆସୁ କହିଲେ ଆପଣଙ୍କ ସହିତ ଝଗଡ଼ା ହଉଛି ବୋଲି?
ହେଇକି ଯାଇଛି ନା, ସେଇଥିପାଇଁ।
ଏଠିକି ଆସିବା ପାଇଁ ଯେତେବେଳେ କହିଲେ, ସେତେବେଳେ ପୁଣି ଝଗଡ଼ା କରିନାହାନ୍ତି ତ?
ନା, ଜମା ନୁହେଁ, କେବେ ହେଇନଥିବ।
ନା। Actually I am very excited.
ଆପଣଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ?
ବହୁତ ଖୁସି।
ସେ ଗାଇଲେ ଭଲ ଲାଗେ ନା କମ୍ପୋଜ କଲେ?
ଅବଭିୟସଲି ସେ ଗାଇଲେ ମତେ ଭଲ ଲାଗେ। କମ୍ପୋଜିସନ ତ ମାନେ ମୁଁ ମୋ ଫେଭରେଟ, କିନ୍ତୁ ତାଙ୍କ ମୁହଁରୁ ଯେତେବେଳେ ଶୁଣେ ସେଟା ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ, ଲାଗେ ଯେମିତି ସେଟା ମୋ ପାଇଁ ହିଁ ହେଇଛି ଭଳିଆ ଲାଗେ।
ମାନି ମ୍ୟାଡାମ, ଆପଣ ଯେତେବେଳେ ରାଗି ଯାଆନ୍ତି ତାହେଲେ ସେ କୋଉ ଗୀତ ଗାଇକି ପଟାନ୍ତି ଆପଣଙ୍କୁ?
ସୁନ୍ଦରୀ ଜହ୍ନ।
ତ
ଆପଣଙ୍କର
ଆଉ ପ୍ରାୟ ସେ ଏ.ଆର୍. ରେହମାନଙ୍କର ସେ ବହୁତ ଫଲୋ କରନ୍ତି, ସେ ବହୁତ ରେସପେକ୍ଟ କରନ୍ତି ଏ.ଆର୍. ରେହମାନଙ୍କୁ। ତ ଗୋଟେ ଗୀତ ଅଛି, ହିନ୍ଦୀ ଗୀତ ସେ ଗାଆନ୍ତି, ଗୋଟାଏ ଗୀତ ଅଛି ତାଙ୍କର,
ଆଚ୍ଛା,
ଟିକେ କହୁନାହାନ୍ତି,
ତୁହିରେ ତୁହିରେ ଗୀତ ଗାଆନ୍ତି, ଗୋଟାଏ ଗୀତ ଅଛି।
ମନେ ଅଛି?
ତୁହିରେ।
ମାନେ ସେ ଯୋଉ କହିଲେ ଘରେ ରାଗି, ଆକ୍ଚୁଆଲି ରାଗି?
ଆକ୍ଚୁଆଲି କଣ କି ତାଙ୍କ କାମ ନହେଲେ ସେ ରାଗି, ମାନେ ଯୋଉ କାମ ସେ କରୁଥିବେ ସେଇ କାମ ଯଦି ଠିକ ସେ ନହେଲା, ମାନେ ସବୁଥିରେ ତାଙ୍କର ପରଫେକ୍ସନ ଦରକାର। ତ କେତେବେଳେ ଏପଟ ସେପଟ ହେଇଗଲେ, ଉଣେଇଶ ବିଶ ହେଇଗଲେ, ସେତେବେଳେ ସେ ରାଗି ଯାଆନ୍ତି।
ଆମେ ବି ଦେଖିଲୁ ବହୁତ ସାରା ଫଟୋରେ ଆପଣ ବି ପୁରା ପରଫେକ୍ଟ ସଜ ହେଇକି ଆସନ୍ତି। That means ମାନେ ଆପଣ ବି ପରଫେକ୍ଟ ସବୁ ଜାଗାରେ ହେଇଥିବା ଦରକାର।
ସେଟା ତ
ମୁଁ ଯେତିକି ମୁଁ ଫଟୋ ଦେଖିଲି, ଆପଣ ପୁରା ବ୍ୟୁଟିଫୁଲ ସଜ ହେଇକି ଭାଇଙ୍କ ସହିତ ଆସିଛନ୍ତି। ତାମାନେ ଦାଦାଙ୍କୁ ଭଲ ଲାଗେ ଆମ ବହୁତ ସଜ ଧଜ ହେଲେ।
ଆକ୍ଚୁଆଲି ଆମେ ଦି ଜଣଙ୍କ ସେମ୍ ଲାଇନର, ସେଇଥିପାଇଁ ବୋଧେ, ନହେଲେ ତାଙ୍କ ଆଗରେ ମୁଁ ନହେଲେ ଡାଉନ ପଡିଗଲେ ଗଲା।
ସେ ବି ସିଙ୍ଗର।
ହଁ, ଠିକ।
ଲଭ୍ ମ୍ୟାରେଜ ହେଇଥିଲା?
ଆଜ୍ଞା।
ହଁ, କୋଉ ଗୀତ ଗାଇଥିଲେ ସେ?
କିଏ ପ୍ରପୋଜ କରିଥିଲେ?
ତୁ ତୁ
ମୁଁ କହିଲି ବା ତୁହିରେ, ହରିହରଙ୍କର।
ଆଚ୍ଛା ଆଚ୍ଛା, ମାନେ ପ୍ରପୋଜ କରିଥିଲେ ନା ଡାଇରେକ୍ଟ କହିଥିଲେ ଚାଲ ବିହା ହେଇଯିବା?
ଓହୋ, ଆଚ୍ଛା।
ନା, ଆମେ ଆକ୍ଚୁଆଲ ଚାଇଲ୍ଡହୁଡ ଫ୍ରେଣ୍ଡ।
ଆଚ୍ଛା।
ତ ମ୍ୟୁଜିକାଲି ଆମେ ଫ୍ରେଣ୍ଡ। ଆମେ ଦି ଜଣ ଏକା ସାଙ୍ଗରେ ଶାସ୍ତ୍ରୀୟ ଶିଖୁଥିଲୁ, ଆମେ ଏକା ସାଙ୍ଗରେ ଡିପ୍ଲୋମା କରିଛୁ, ଆଉ ତାଙ୍କ ଭଉଣୀ ମୋ କ୍ଲାସମେଟ୍।
ହୁଁ ହୁଁ ଆଚ୍ଛା,
ତାପରେ ସେମିତି ହିଁ ଫୁଲି ଆରେଞ୍ଜ ମ୍ୟାରେଜ, ଆମର ଲଭ୍ ମ୍ୟାରେଜ କୁହାଯିବ, love cum arrange marriage.
ମାନେ ଚାଇଲ୍ଡହୁଡ ସୁଇଟହାର୍ଟସ୍ ଏବେ ଲାଇଫ ଟାଇମ ର ଫ୍ରେଣ୍ଡସ୍, ନାଇଁ କି?
Yes, actual life partner ହେବା ସାଙ୍ଗେ ସାଙ୍ଗେ ଭଲ ଫ୍ରେଣ୍ଡ ହେବା ବହୁତ ଜରୁରୀ।
ହଁ, ମତେ ଲାଗେ ଆଗ ଫ୍ରେଣ୍ଡ ହବା ଜରୁରୀ, ତାପରେ ଲାଇଫ ପାର୍ଟନର ହେବେ।
ଏକ୍ଜାକ୍ଟଲି।
ତ
ମାନେ ବୋଲତି ବନ୍ଦ କରିଦେଲେ। ମାନେ ଆପଣ ସେତେବେଳୁ କହୁଛନ୍ତି, କମଲେଶ ଦାସ ସବୁ ଶୁଣୁଛନ୍ତି।
that is the quality of good husband, ଠିକ ନା କମଲେଶ ଭାଇ?
ନାଇଁ, ସେ ଶୁଣନ୍ତି, ସେ ବହୁତ ଶାନ୍ତ। ଆଉ ଇଭିନ୍ ମୁଁ ଯଦି ଚୁପ୍ ରହିବି ତାଙ୍କୁ ଟେନସନ ହୁଏ, ଚୁପ୍ କଣ ପାଇଁ ରହିଲୁ।
ଆରେ ବାह, ବଢିଆ। ଆଉ
ଏତେ କଥା ଭିତରେ ଆମକୁ କଣ ଦି ଜଣ ଭିତରୁ କେହି କିଛି ଗୀତ ଶୁଣେଇବେନି?
ମୁଁ ତାଙ୍କ ମୁହଁରୁ ଶୁଣିଲେ ମତେ ବେଶୀ ଖୁସି ଲାଗିବ।
ଓକେ।
ତ ତାଙ୍କର ହିଁ ମାନେ ଲଭେବଲ କମ୍ପୋଜିସନ ଅଛି, ସୁନ୍ଦରୀ ଜହ୍ନ ହଉ କି ତତେ ଖାଲି ତତେ ଚାହୁଁଥିମି, ଯୋଉଟା ହେଲେ ବି ଗୋଟେ ଶୁଣିଲେ ଭଲ।
या फिर तू ही रे।
या फिर ତୁ ହି ରେ।
ଓକେ, ତାହେଲେ ଆମେ ଅପସନ୍ସ ଦେଇଦେଲେ। ଚାଲନ୍ତୁ, କିଛି ଗୋଟେ କୁହନ୍ତୁ।
କୁହନ୍ତୁ, ଟିକେ ଧନ୍ୟବାଦ ତ ଦିଅନ୍ତୁ।
ଆରେ କମ ସେ କମ କିଛି ତ କୁହନ୍ତୁ।
ଆଚ୍ଛା ହଉ, ଗାଇଦମି ଗୀତ ଗାଉଛେ, କେନ୍ଟା ଗାଇମି?
କହିଲେ ବା।
ତିନି ତିନି।
ତିନି ତିନିଟା ଅପସନ୍ ହେଇଗଲା ନା।
ଭିତରୁ ଯେନ୍ଟା ଗୋଟେ ଗାଇଦିଅ।
ତିନି ତିନିଟା ଅପସନ ଆପଣଙ୍କୁ ଦିଆଗଲା ନା।
ହଁ, ତୁ ହି ରେ ତୁ ହି ରେ ଗାଇଦିଅ,
ତୁହିରେ।
या तो फिर ତମର କମ୍ପୋଜିସନ ପ୍ଲିଜ, ସୁନ୍ଦରୀ ଜହ୍ନ या फिर ତତେ ଖାଲି ଚାହୁଁଥିମି, କିଛି ବି।
ଲିରିକ୍ସ ମନେ ନାହିଁ?
ଆଚ୍ଛା ହଉ, ନା ନା, lyric
ଲିରିକ୍ସ ଖୋଜା ହବ ଏବେ।
Thank you Mani madam, ଏମିତି ଆପଣଙ୍କର ବି ମ୍ୟୁଜିକ୍ ଜର୍ଣ୍ଣି ଆଗକୁ ବଢୁଥାଉ, ବହୁତ ଆଗକୁ ବଢୁଥାଉ।
I Hope
Thank you phone କରିଥିବାରୁ।
ଆପଣଙ୍କ ଯୋଡ଼ିଟା ସେମିତି ସୁପର ହିଟ୍ ଥାଉ always. Thank you so much.
ମନେ ଅଛି କି Lyrics ମିଳୁଛି?
ଅଛି ଅଛି, ସୁନ୍ଦରୀ ଜହ୍ନ ଗାଇବା।
ଅଛି, ଆଜ୍ଞା, ଶୁଣିବା ତାହେଲେ।
Thanks ଆବାଜ।
ହୋ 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 ଲୁକି ଲୁକି ଦେଖି ଚୁରାଲା ମନ, ହଁ ଚୁରେଇ ନେଲା ମୋର ସପନରେ, ଦିବାନା ମୁଇଁ ଦିଲ ଦେଇଛେ ଏ ମୋର ସୁନ୍ଦରୀ ଜହ୍ନକେ ଭଲ ପାଉଛେ।
ଏକ୍ଜାକ୍ଟଲି, ବହୁତ ଗୁଡ଼େ ଲିଷ୍ଟ ଅଛି ଆମ ପାଖରେ, ମୁଁ କିଛି କଲେକ୍ଟ କରିଛି, ଯେମିତି ରସ ଜାମୁଡାଲି, ସୁନ୍ଦରୀ ଜହ୍ନ, ଗୋଲାପୀ ରାନୀ, ଉଡ଼ିଗଲା ପ୍ରଜାପତି, ସମ୍ବଲପୁରିଆ ଫୁଲ ଦେଖୁଥିଲେ ଆପଣମାନେ, ଲହରମଣି, ମଲ୍ଲି ଟଗର କେ କଳା ଭଅଁର, ନୀଲି ନୀଲି ଆଖି ଆଖି କେ ଶୁନ, କୁଡ଼ି ପଞ୍ଜାବୀ, ଚଟନି, ମଲ୍ଲିକେ ମୋର ଉଞ୍ଚେ ଜରା, ଗେଲା, ଚାହା ପିଇବା ଆସ ଆସ, ଗଲେ ଚୁମି ପ୍ରଜାପତି, ଅଣ୍ଟା ହଲେଇ ହଲେଇ ଏବଂ କଟକ ଭର୍ସେସ୍ ସମ୍ବଲପୁର ଓଡ଼ିଆ ସିନେମାର ମଧ୍ୟ ମ୍ୟୁଜିକ୍ କମ୍ପୋଜର କମଲେଶ ଚକ୍ରବର୍ତ୍ତୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛୁ।
ଝୁମିବା ପାଇଁ, ନାଚିବା ପାଇଁ। କଲା ଭଅଁର। ବହୁତ ବହୁତ ସାରା ଜିଙ୍ଗଲ୍ସ, ବହୁତ ସାରା ଥିମ୍ ସଙ୍ଗସ୍ ବନେଇଛନ୍ତି ସବୁ ପ୍ରାୟ।
ଆଜ୍ଞା ଆଜ୍ଞା,
ତ ସେସବୁ ଏମିତି ଡିମାଣ୍ଡ ଆସେ, ଚ୍ୟାନେଲ୍ସ ମାନଙ୍କ ତରଫରୁ ଆସେ, ସେମିତି ବନେଇଛନ୍ତି ନା ଏମିତି ଇଣ୍ଡିଭିଜୁଆଲ୍ସ?
ଇଣ୍ଡିଭିଜୁଆଲ କମ୍ପାନୀ ମାନଙ୍କର ପାଇଁ ବି କରିଛି ଆଉ ଚ୍ୟାନେଲ ମାନଙ୍କର ପାଇଁ ବି ଜିଙ୍ଗିଲ୍ କରିଛି। ଯେଉଁ ଆଜିକାଲି ବହୁତ ଗୁଡ଼ାଏ କମ୍ପାନୀ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ାଙ୍କର ଷ୍ଟାର୍ଟିଂ ଯେଉଁ ପ୍ରୋମୋ ମ୍ୟୁଜିକ୍ ଗୁଡ଼ାକ ଥାଏ, ଅଲମୋଷ୍ଟ 40ରୁ 50ରୁ ଉର୍ଦ୍ଧ୍ୱ ଭଲ ଚ୍ୟାନେଲ ଗୁଡ଼ାକର, ମାନେ ନାମୀ ଚ୍ୟାନେଲ ଗୁଡ଼ାକର,
ମଣ୍ଟାଜ ସଙ୍ଗ ବନେଇଛନ୍ତି
ମଣ୍ଟାଜ ସଙ୍ଗ କାଇଣ୍ଡ ଅଫ୍। ହଁ,
ହଁ କହିପାରିବା।
ତ ସବୁ କାମ ଆକ୍ଚୁଆଲି ଡିଫରେଣ୍ଟ।
ସବୁ କାମ ଡିଫରେଣ୍ଟ।
ମାନେ ଗୋଟେ ମ୍ୟୁଜିକ ଭିଡିଓ ହବା, ସିନେମା ହବା, ଯେମିତି କହିଲେ ଜିଙ୍ଗଲ ଥିମ୍।
ହଁ, ସେଇଟା ମୁଁ ସେତେବେଳେ କହୁଥିଲି କି ପୂର୍ବକୁ ପର୍ପସ୍ କ'ଣ ଅଛି, ସେଇଟା ହେଲା ମାନେ
ହଁ, ମଜା କୋଉଟା ଲାଗେ କରିବାକୁ? ମାନେ ଆକ୍ଚୁଆଲି ସେଇ କାମରେ କିଏ ଗୋଟେ ଇଏ କରିଦେଲେ ରିଏଲି ଚିଡ଼ି ଯାଆନ୍ତି, ମାନେ ଯୋଉଥିରେ ମଜି ଯାଉଥିବ।
ସବୁ କାମର ଅଲଗା ଅଲଗା ଟେଷ୍ଟ ଅଛି, ସବୁ କାମ ଚ୍ୟାଲେଞ୍ଜିଂ। ଧରନ୍ତୁ ମୁଁ ଗୋଟେ ପାର୍ଟିକୁଲାର ପ୍ରଡ଼କ୍ଟ ପାଇଁ ଗୋଟେ ଜିଙ୍ଗିଲ୍ କରୁଛି, ଜିଙ୍ଗିଲ୍ର ମୋତେ କୁହାହେଇଛି ଅବଧି 15 ସେକେଣ୍ଡ। ତ ଏବେ ମୋ ପାଇଁ ଚ୍ୟାଲେଞ୍ଜ ଏଇଟା କି ମୁଁ ସେ ଟୋଟାଲ ପ୍ରଡ଼କ୍ଟର ସେନ୍ସଟାକୁ, ଫ୍ଲେଭରଟାକୁ 15 ସେକେଣ୍ଡ ଭିତରେ ଲୋକଙ୍କର ଦିମାଗରେ କେମିତି ପୂରେଇବି।
ମାନେ ଏଇଟା ବଡ଼ ଜିନିଷକୁ ଏତିକି ସ୍କୁଇଜ କରିକି ଦବା।
ହଁ, ତ ମୁଁ ସେ ଟୋଟାଲ ସେତେବେଳେ କ'ଣ ହୁଏ, ସେ ଯେଉଁ କହନ୍ତିନି ଗୋଟେ ରନର୍ ଜଣେ ଅଛି, ସେ 15 କିଲୋମିଟର ଦୌଡ଼ିପାରେ, କିନ୍ତୁ ତାକୁ କୁହାଗଲା ନାଇଁ ତୁ 200 ମିଟର ଦୌଡ଼ୁ। ତ ସେ 15 କିଲୋମିଟରର ଯେଉଁ ଏନର୍ଜିଟା 200 ମିଟର ଭିତରେ ସେ ଆଣିବ, ସେ ଏନର୍ଜିକୁ କନଭର୍ଟ କରିବ। ତ ସେମିତିଆ ଗୋଟେ କଥାଟେ ସେଟା। ମୁଁ ଏବେ 5 ମିନିଟ୍ର ଗୀତ ବି କରୁଛି, 15 ସେକେଣ୍ଡର ଜିଙ୍ଗିଲ୍ ବି କରୁଛି। ସେ 5 ମିନିଟ୍ ବାଲା ସେ ଟୋଟାଲ ଏନର୍ଜିଟାକୁ ମୁଁ କନଭର୍ଟ କରିବି 15 ସେକେଣ୍ଡ ଭିତରେ।
ଜିଙ୍ଗଲ୍ସ ମାନେ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଆଡ୍ ମ୍ୟୁଜିକ୍ ଶୁଣନ୍ତି, ଆଡ୍ ଗୁଡ଼ିକ ଶୁଣନ୍ତି, ସେଇଥିରେ ଯେଉଁଗୁଡ଼ାକ କରାଯାଏ ସେଟାକୁ ଜିଙ୍ଗଲ ବୋଲି କୁହାଯାଏ। ବହୁତ ବହୁତ ସମୟରେ ଜିଙ୍ଗଲ୍ସରେ ଆମ ଭଏସ୍ ବି ଆପଣମାନେ ଶୁଣିଥିବେ ଏବଂ ବହୁତ ଜିଙ୍ଗଲ।
ମାନେ ଆମେ ଯୋଉ ଗୀତ ଗୁଡ଼ିକ ଆମର ଆଜି ବି ମନେ ଅଛି, ବହୁତ ସାରା ଆଡଭର୍ଟିଜମେଣ୍ଟସ ର, ତ ଏସବୁ ଏମିତି ଜଣେ କମ୍ପୋଜର ବନାନ୍ତି।
ଜିଙ୍ଗିଲ୍ କିଛି ବି ହେଇପାରେ।
ଆଜ୍ଞା,
ହଁ, ଜିଙ୍ଗିଲ୍ ମାନେ ଜିଙ୍ଗିଲ୍ର କହିବା କଥା ଜିଙ୍ଗିଲ୍ କିଛି ହେଇପାରେ, ସାଉଣ୍ଡ ଏଫେକ୍ଟସ ବି ହେଇପାରେ, କିଛି ମ୍ୟୁଜିକ୍ ବି ହେଇପାରେ, କିଛି ଭଏସ୍ ଓଭର ବି ହେଇପାରେ, ଗୀତ ବି, what ever.
ଗୀତ ବି ହେବେ। ହଁ,
Cuttack versus Sambalpur କରିଥିଲେ ସେ ସିନେମା,
ଆଜ୍ଞା ଆଜ୍ଞା,
ବହୁ
ରେକଗ୍ନିସନ ଦେଇଥିଲା ବୋଲି ଆପଣଙ୍କୁ ଲାଗୁଛି?
ତାର ଗୀତ ଗୁଡ଼ାକ ସେତେ ଲୋକଙ୍କ ପାଖକୁ ପହଞ୍ଚିନି, ବଟ୍ OTTରେ ଆଭେଲେବୁଲ୍ ଅଛି। ଆଉ ତାର ମ୍ୟୁଜିକ୍ ରାଇଟ୍ସ ବି ଏବେ ସମ୍ କେଉଁ ଗୋଟେ କମ୍ପାନୀ ସାଙ୍ଗରେ ଡିଲ୍ ବି ସରିଛି। ଆଉ ମୋତେ ଏବେ ବି ହୋପ୍ ଅଛି ସେ
ଗୀତ କିନ୍ତୁ ଭଲ ହେଇଥିଲା କଟକ ଭର୍ସେସ୍ ସମ୍ବଲପୁରରେ।
ଯେଉଁମାନେ ଥିଏଟରରେ ଦେଖିଛନ୍ତି ବା OTTରେ ଦେଖିଛନ୍ତି, ଅବଭିୟସଲି ସମସ୍ତେ, ଇନଫ୍ୟାକ୍ଟ କୁଲଦୀପ ସେ ଗୀତ ଗୋଟେ ସେ ଅଛି, ସେଥିରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ବି ସେ ପାଇଛନ୍ତି ସେ ଗୀତ ଲାଗି।
ଗୀତ ପାଇଁ।
ଦାଦା, ଯିବାର ସମୟ ହେଲାଣି, ଯିବା ପୂର୍ବରୁ ଆଉ କ'ଣ ଗୋଟେ ଶୁଣେଇବେ ଗୀତ?
ସମସ୍ତେ ବହୁତ ଜଣ କହିଲେ ତୋତେ ଖାଲି ଚାହୁଁଥିମି ଗୀତଟା ଗାଇବାର୍ ଲାଗି, ତ ସେଇଟା ପଦେ ଶୁଣାମି।
ସେଟା ଟିକେ ଶୁଣିଦେବା, ହଁ।
ଜହ୍ନ ଠାନୁ ତୁଇ ଲୋ ବେଶୀ ସୁନ୍ଦରୀ ଲାଗୁ ହାୟ ରେ ସାଥୀ, ମହକୁଛୁ ଫୁଲ ବାରମାସୀ, ଜୀବନେ ମୋର ହେଲା ଖୁସି ଯେଭୁ ତୁଇ ମୋର୍ ହେଲୁ ସାଥୀ, ଭୁଲି ଗଲି ମୁଇଁ ସବୁ କିଛି, ମତେ ଛାଡ଼ିଲୁ ନାଇଁ ହେବୁ ଆଉ କାହାର ସଜନୀ, ଭରସା କରିଛେଁ ସାଙ୍ଗେ ତୋର ଜୀବନ ବିତାମି, ଭଲ ପାଏସି ତତେ କେତେ ନାଇଁ ଜାନି ତୁଇ, ଏ ମୁଇଁ ମରିଗଲେ ବି ସୁନାରେ ତତେ ଖାଲି ତତେ ଚାହୁଁଥିମି, ତୁଇ ମୋର୍ ଖାଲି ମୋର୍ ସଜନୀ, ତତେ ଖାଲି ତତେ ଚାହୁଁଥିମି।
ଚମତ୍କାର।
ବହୁତ ସୁନ୍ଦର।
ହ୍ୱାଟ୍ସଆପ୍ରେ ମେସେଜ ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଣ୍ଡ ଗୁଡ୍ ଡେ ମ୍ୟାଡାମ। ବାଲେଶ୍ୱରରୁ ବିଶ୍ୱଜିତ ମହାନ୍ତି ଲେଖୁଛନ୍ତି କମଲେଶ ଭାଇଙ୍କୁ, ଆପଣଙ୍କ ପ୍ରଶ୍ନ, ବର୍ତ୍ତମାନ ଆମ ବାହାର ରାଜ୍ୟଗୁଡ଼ିକରେ ଯେମିତି ନିଶାକୁ ବିରୋଧ କରିକି ଗୀତ କରିବା ପାଇଁ ମନା କରାଗଲାଣି, ସେମିତି ଆପଣଙ୍କୁ ଅପଶବ୍ଦ ଗୀତ ବାରଣ ହେବା ଦରକାର କି? ଓଡ଼ିଶାରେ କିଛି ଅପଶବ୍ଦକୁ ନେଇକି ମଧ୍ୟ ଗୀତ କରାଯାଉଛି। ଇଏ ସାଉଣ୍ଡ ଇଞ୍ଜିନିୟର ଆରେଞ୍ଜର ପଚାରିଛନ୍ତି ବିଶ୍ୱଜିତ ଆପଣଙ୍କୁ।
ବିଶ୍ୱଜିତ ଭାଇଙ୍କୁ ମୋର ନମସ୍କାର। ଅପଶବ୍ଦରେ ଗୀତ କରିବା ତ କୌଣସି ରାଜ୍ୟ ପାଇଁ ବା କୌଣସି ଭାଷାରେ ବି ଠିକ୍ ନୁହଁ। ନିହାତି ଆମେ ଯାହା ଗୀତ କରୁଛୁ ଆମ ପର ପିଢ଼ି ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ଏଇଟା ଆମେ ସେମାନଙ୍କୁ ଆମର ଯେମିତି ଗୋଟେ କ'ଣ କୁହାଯାଏ ତାକୁ, ସମ୍ପତ୍ତି, ଆମେ ଆମ ସମ୍ପତ୍ତି ଦେଇକି ସେମାନଙ୍କୁ ଯାଉଛୁ, ସେଇଟା ଦେଖିକି ସେମାନେ ଆଗକୁ ମ୍ୟୁଜିକ୍ କରିବେ ନ କରିବେ, ସେହି ଗୀତରୁ ହିଁ ସେମାନେ ଇନ୍ସପାୟାର ହେବେ, ସେମାନେ ଆଗକୁ ମ୍ୟୁଜିକ୍ କରିବାଟା ଠିକ୍ ହେବ ନା ନାହିଁ।
ଯେମିତି ଆପଣ ଏ ଆର୍ ରହମାନ କହିଲେ, ଗୋଟେ ସଙ୍ଗୀତ ବହୁତ ଲୋକଙ୍କୁ ଇନ୍ସପାୟାର କରେ।
ବିଲକୁଲ।
ତ
ସୋ ଆପଣ ବି ଏମିତି ଇନ୍ସପାୟାର କରୁଥାନ୍ତୁ ଏବଂ ଆଜି ବରଗଡ଼ରୁ ଆସି ଆମକୁ ଯେଉଁ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବାରମ୍ବାର ଆପଣଙ୍କ ଗୀତ ରିଲିଜ୍ ହେଉଥାଉ ଏବଂ ଗୀତ ଗୁଡ଼ିକର ପ୍ରମୋସନ ପାଇଁ ଆମ କାଉଚକୁ ଆସୁଥାନ୍ତୁ ଟିମ୍ ସହିତ।
ମୋର ସିନେମା ଆସୁ ଆଉ ପୁଣି ଥରେ ଏଠି ବସି ଆଉ କପେ ଚା ସେୟାର କରିବା। Thank you.
Thank you, thank you, thank you, thank you.
Thank you very much ଦାଦା, ବହୁତ ବହୁତ ଧନ୍ୟବାଦ। ଏମିତି Handsome ଥାନ୍ତୁ, ମାନି ମ୍ୟାଡ଼ାମଙ୍କର ଭଲ ପାଇବା ସବୁବେଳେ ପାଉଥାନ୍ତୁ, ଆପଣଙ୍କ ଭଲ ପାଇବା ସବୁବେଳେ ପାଉଥାନ୍ତୁ।
ଆପଣ ବି ଭଲ ପାଇବାକୁ ଦିଅନ୍ତୁ। ଗୋଟେ ସଙ୍ଗୀତ ଯେତେବେଳେ ବହୁତ ମନରୁ ତିଆରି କରାଯାଇଥାଏ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କୌଣସି ଭାଷା ପାଇଁ ତାକୁ ବେଶୀ ଆଉ କମ୍ ଲାଇକ୍ସ ଦିଅନ୍ତୁ ନାହିଁ। ସବୁ ଗୀତ ସମସ୍ତଙ୍କ ପାଇଁ।
ଏକ୍ଜାକ୍ଟଲି। ଆଜି ପାଇଁ ଏତିକି, ପୁଣି ଦେଖା ହବ। ହଁ, କମଲେଶ ଦାଙ୍କୁ ପହଞ୍ଚେଇଥିଲେ ଆମ ପାଖକୁ ତପନ ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ ବା ଆପଣ ଏମିତି ଟ୍ୟାଲେଣ୍ଟେଡ୍ ଅଛନ୍ତି ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କନେକ୍ଟ ହେଇପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.